ଦଳ କ'ଣ ଦୁର୍ବଳ ହେଇନି ଏବେ ଆପଣ କହୁଛନ୍ତି?
ନୋ। କିନ୍ତୁ ବିଜୁ ଜନତା ଦଳ ମୋର ପାୱାରଫୁଲ ହେଉଛି।
କିନ୍ତୁ ଆପଣ ଏବେ ବିଜେଡ଼ିର ସବୁଠୁ ପାୱାରଫୁଲ ନେତା କଟକର।
ମୃତ୍ୟୁବରଣ ହବ, ବିଶ୍ୱାସ ହରେଇବେନି।
ସେଥିରେ ପାଣ୍ଡିଆନଙ୍କର ବେଶୀ ଆସ୍ଥା ନା ଆପଣ ନବୀନ ପଟ୍ଟନାୟକଙ୍କର ବେଶୀ ଆସ୍ଥା?
ନବୀନ ବାବୁ, ପାଣ୍ଡିଆନ ବାବୁ, there is a team, ଗୋଟିଏ ଟିମ୍ରେ କାମ କରୁଛନ୍ତି।
ସେ ପରା ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ପୁଣି ଟିମ୍ରେ କାମ କରୁଛନ୍ତି।
କାହାକୁ ଟାର୍ଗେଟ ନାହିଁ, ଗୋଟିଏ ଲୋକ ଟାର୍ଗେଟ କଲେ ନବୀନ ବାବୁ ଦୁର୍ବଳ ହେବେ, ବିଜୁ ଜନତା ଦଳ ଦୁର୍ବଳ ହେବ।
ଆପଣ ନବୀନ ବାବୁଙ୍କୁ ଦେଖା କରିପାରୁଛନ୍ତି?
ସମସ୍ତେ ଏଭ୍ରିଡେ ମୁଁ ସିଏ କ'ଣ ଏଟା ଦେବାଶିଷ ଭଳିଆ ମିଥ୍ୟା ଭ୍ରଷ୍ଟ ଏଭଳି ନେତା ଓଡ଼ିଶା ରାଜନୀତିରେ ବିରଳ ଅଛନ୍ତି।
ଦେବାଶିଷ ସାମନ୍ତରାୟ ଦେଖା କରିପାରିଲେନି, କହିଲେ ବହୁତ ଚେଷ୍ଟା କଲି।
ଯାହା ନ ଦେଇଛି ବିଶ୍ୱାସଘାତ ତ କୁହାଯାଉଛି।
କ'ଣ ଆପଣ ବେଇମାନ ବୋଲି କହୁଛନ୍ତି?
ଯେଉଁ ଦଳ ନବୀନ ବାବୁ ତାଙ୍କୁ କ'ଣ ବିଶ୍ୱାସ ନ କରୁଛନ୍ତି, ଆଉ ସେଥିରେ ସେ ଯେତେବେଳେ ପାର୍ଟି ଛାଡ଼ୁଛନ୍ତି ତାଙ୍କୁ ଦେଇଛନ୍ତି ପାର୍ଟି ରାଜ୍ୟସଭା ନେତା।
କଟକରେ ଚର୍ଚ୍ଚା ହେଉଛି ଯେ ସୁବାସ ସିଂଙ୍କର ଗୋଟେ ବଡ଼ କଣ୍ଟା ହଟିଗଲା ଆଉ ସୁବାସ ସିଂ କଣ୍ଟାଟା ହଟେଇଦେଲେ।
ମୁଁ କ'ଣ ହଟେଇବି? ସେ ନିଜେ ଲୋକ ରିଜେକ୍ଟେଡ୍, ସେ 19 ମସିହା ରିଜେକ୍ଟେଡ୍।
ନମସ୍କାର। ଆଜି ଆମ ସହିତ ଅଛନ୍ତି କଟକର ମେୟର ଏବଂ ବିଜୁ ଜନତା ଦଳର ଆଗଧାଡ଼ିର ନେତା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁବାସ ସିଂ। ଏବଂ ଖାସ କରି ସୁବାସ ସିଂଙ୍କର ବୟାନ ଏବେ ଦେବାଶିଷ ସାମନ୍ତରାୟଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ବଡ଼ ଚର୍ଚ୍ଚାରେ ରହିଛି। ଆମେ ସିଧାସଳଖ ଦେବାଶିଷ ସାମନ୍ତରାୟଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ସେ କହୁଥିଲେ ଯେ ଦେବାଶିଷ ସାମନ୍ତରାୟ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଅନେକ ନେତା ଯେଉଁ ସମାଲୋଚନା କରିଛନ୍ତି ତାକୁ ସେ ବାଏଁ ବାଏଁ କରି ଉଡ଼େଇଛନ୍ତି ଏବଂ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି କଟକରେ କୁହାଯାଉଛି ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ, କାରଣ ଜଣଙ୍କ ପରେ ଜଣେ ନେତା ଛାଡ଼ୁଛନ୍ତି। ଶ୍ରୀଯୁକ୍ତ ସୁବାସ ସିଂ ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁବାସ ସିଂ, ଆପଣ MP ହେଇଯାଇଛନ୍ତି ଆଉ ମେୟର ବି ହେଇଯାଇଛନ୍ତି, ଏବେ ବର୍ତ୍ତମାନ ସବୁଠୁ ବଡ଼ କଣ୍ଟା ଆପଣଙ୍କର ପଳାଇଛି ଦେବାଶିଷ ସାମନ୍ତରାୟ।
ଶୁଣନ୍ତୁ, ମୁଁ କଣ୍ଟା ଫଣ୍ଟା ବିଜେଡ଼ିରେ କିଛି ନଥାଏ ସେମିତି। ଦେବାଶିଷ ବାବୁଙ୍କ ସାଙ୍ଗରେ ଜାଣିବେ, ସେ କଟକର ନା ଜନ୍ମ ନା କଟକରେ କାମ କରୁଛନ୍ତି ନା ଥିଲେ। ତିର୍ତ୍ତୋଲରେ ସେ 2000 ମସିହାରେ ଜିତିଲେ। କେତେବେଳେ ସେତେବେଳେ ମିନତୀ ବେହେରା ଟିକେଟ୍ ପାଇଥିଲେ। ଯେହେତୁ ବସନ୍ତ ବାବୁଙ୍କ ସାଙ୍ଗରେ ପରିବାର, କଂଗ୍ରେସ ପରିବାର ସେ ଥିଲେ, ଯେହେତୁ ତାଙ୍କ ପରିବାରରୁ ଜଣଙ୍କୁ ଦେବା ପାଇଁ ତ୍ରିଲୋଚନ କାନୁନଗୋ ତତ୍କାଳୀନ ଯିଏ ଥିଲେ ଲିଡର ଆମର, ଏକ୍ସ MP ବା ଇମ୍ପୋର୍ଟାଣ୍ଟ ଲିଡର, ସିଏ କହିଲେ ନା ତାଙ୍କ ପରିବାର ଲୋକ ଟିକେ ହେଲେ ଫାଇଟ୍ କରିବା ଭଲ ହେବ। ସିଏ ଆସିଗଲେ। ନହେଲେ ସିଏ 98 99 ପର୍ଯ୍ୟନ୍ତ ବିଜୁବାବୁଙ୍କୁ ଆଟାକ୍ କରୁଥିଲେ, ଢେଲା ମାଡ଼ କରୁଥିଲେ, ଖଣ୍ଡା ତଲା ବୁଲୁଥିଲେ, ଦାମବାବୁଙ୍କର ଦେଖୁଛନ୍ତି ଫଟୋ ବକ୍ତବ୍ୟ ଦେଖିବେ ସେ ଆସୁଥିଲା। ସେ ବିଜେଡ଼ିର ଅରିଜିନାଲ ଲୋକ, ବିଜେଡ଼ିର ନଥିଲେ। ସିଏ ଆସିକି ଗୋଟେ ପରିବେଶ ଭିତରେ ଦେଇକି ସିଏ ଆଧିପତ୍ୟ ବିସ୍ତାର କରିଦେଲେ। ତେଣୁକରି ସେ କେବେ ମନ୍ତ୍ରୀ ହେଇପାରିନାହାନ୍ତି ଦୁଇ ଥର।
ନାଇଁ, ସେମିତି କ'ଣ ଅରିଜିନାଲ ଲୋକ ବା ମୂଳ ଲୋକ ଯେ ଖାଲି ଆଧିପତ୍ୟ ରଖିବ?
ମୁଁ ସେ କଥା କହୁନି, ତା ସପକ୍ଷରେ ନାହିଁ।
ଆପଣ ବି ତ ମୂଳ ଲୋକ ନୁହେଁ ବିଜୁ ଜନତା ଦଳର।
ଆପଣ ନା ମୁଁ ସେ ପାର୍ଟି ବି ଆପଣଙ୍କୁ କହିବି। ଏକରେ ମୁଁ ସେ ଆପଣଙ୍କ ସହିତ ମୁଁ ଏକମତ, ମୁଁ ସେଥିରେ ନୁହଁ, କିନ୍ତୁ ସେ ଗୋଟେ ପ୍ରଭାବ ବିସ୍ତାର କଲେ, ମାନେ ଆସି ଯେମିତି ଏପରି ଶୋ କଲେ ଯେମିତି ବିଜେଡ଼ିର ସେ ଗୋଟେ ପ୍ରମୁଖ ଲୋକ, ସର୍ବସର୍ବା, ମାନେ ନବୀନ ବାବୁଙ୍କର ସେ ମାନେ ସେକେଣ୍ଡ ପୁରା ଖାସ୍ ଲୋକ, ସେକେଣ୍ଡ ମ୍ୟାନ୍ କଲେ
ସର୍ବେସର୍ବା ବୋଲି ଏକଦମ ଖାସ୍। ଆପଣଙ୍କ ଦଳର ନେତା ବି ଅନେକ କୁହନ୍ତି ଯେ ନବୀନ ପଟ୍ଟନାୟକଙ୍କର ଖାସ୍ ଲୋକ, ଘନିଷ୍ଠ ସମ୍ପର୍କ।
ନା କ'ଣ ସିଏ ସେଇଟାକୁ ସେ ପ୍ରଚାର କରିକି ନବୀନ ବାବୁ ତାକୁ ଭଲ ପାଆନ୍ତି, ଏମିତି ନବୀନ 100-150 ଲୋକଙ୍କୁ ଭଲ ପାଆନ୍ତି। ସେଥିପାଇଁ ସେ ସୁଯୋଗରେ ସେ ନିଜକୁ ଏକ୍ସପୋଜ ଏମିତି ଗୋଟେ ଏଷ୍ଟାବ୍ଲିଶ କରନ୍ତି, କରିକି ସବୁ ପ୍ରକାର ତାଙ୍କର ଯେହେତୁ ଭଏସ୍ ଅଛି, ଗୋଟେ ଫିଗର ଅଛି, ଟାୱାରିଂ ଫିଗର ଅଛି, ସେଥିପାଇଁ ସେ କଥାରେ ଡୋମିନେଟ୍ କରି ଗୋଟେ ସାଙ୍ଗସାଥି ଗ୍ରୁପ୍ ମେଣ୍ଟେନ୍ କରନ୍ତି।
ବିଜେପି ତାର ଫାଇଦା ନେବନି?
ହଁ ଶୁଣନ୍ତୁ, କିଛି
ଗୋଟେ ଏତେ ବଡ଼ ଟାୱାରିଂ ଫିଗର ଗଲେ, ତିନି ତିନି ଥର ବିଧାୟକ ଥିଲେ, ପପୁଲାରିଟି ତ ତାଙ୍କର ଥିଲା ବୋଲି ତିନି ଥର ବିଧାୟକ ହେଲେ ନା।
ମୁଁ ଖାଲି ଆପଣଙ୍କ କଥା କହିବି, ବିଜେପି କଟକରେ ଯେଉଁ ଲଢ଼ୁଛି ବିଜେଡ଼ି ବିରୁଦ୍ଧରେ, ତା ଲୋକମାନେ ଯେଉଁମାନେ ଲଢ଼ିକି 15-20 ବର୍ଷ ହେଲା କ୍ଷମତାରେ ଆସିନାହାନ୍ତି, ସିଏ କ'ଣ ଜାଗା ଛାଡ଼ିଦେବେ? ତେଣୁ ଦେବାଶିଷ ବାବୁଙ୍କ ଗଲା ପରେ ସିଏ 2024 ପର୍ଯ୍ୟନ୍ତ, ମୁଁ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ସେ ପାର୍ଟି ବି ଗୋଟାଟା ସେଣ୍ଟେନ୍ସରେ କ୍ଲିୟର କରିଦେବି ଆପଣଙ୍କୁ।
କିନ୍ତୁ ଆପଣଙ୍କ ପାଇଁ ଗୋଟେ ଜାଗା ତିଆରି ହେଲା କଟକରେ ଦେବାଶିଷ ସାମନ୍ତରାୟ ଯିବା ପରେ।
2024 ପର୍ଯ୍ୟନ୍ତ ସେ 5 ଥର ଲଢ଼ିଲେ, କଟକ ଭଳିଆ ଜାଗାରେ ଆସି MLA ହେଲେ। 9 ମାସ ତ କିଛି ଚିହ୍ନି ନଥିଲେ, କଟକ ସହିତ ସମ୍ପର୍କ ନଥିଲା। ନବୀନ ତାଙ୍କୁ ଆଜି କଟକରେ ରଖିଲେ। ରଖିଲା ପରେ ତିନି ତିନି ଥର MLA, ସାଂସଦ, ତା ସାଙ୍ଗରେ ସେ ଯେତେବେଳେ ହାରିଲେ ବି 2004 ମସିହାରେ ସେଇଠି ବସନ୍ତ ସେଠି ଜାଗା ବସନ୍ତଙ୍କ ପୋର୍ଟରୁ ହାରିଲେ। ହାରିଲା ପରେ ତାଙ୍କୁ OTDC chairman କରାଗଲା, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଚେୟାରମ୍ୟାନ୍ କରାଗଲା। ସେ କେବେ ଖାଲି ବସିନାହାନ୍ତି। 24 ବର୍ଷ ତାଙ୍କର ଠିକା ବିଜନେସ୍, ଯେହେତୁ ପାରିବାରିକ ବିଜନେସ୍, ସିଏ ନିଜେ ତାକୁ ଡେଭଲପ୍ କରି କଥା କରୁଥିଲେ। ସେ ପୁରା ଯାହା ମାଇନ୍ସରୁ ଆରମ୍ଭ କରି କ'ଣ ବିଜୁ ଜନତା ଦଳ ନ ପାଇଛନ୍ତି ସାଇଜ।
ଆଉ ଯିଏ ଛାଡ଼ୁଛନ୍ତି, ଆପଣମାନେ କହୁଛନ୍ତି, ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଯେ ସମସ୍ତେ ବ୍ୟକ୍ତିଗତ ଫାଇଦା ପାଇଁ ଛାଡ଼ି ଦେଇଛନ୍ତି।
ନା ଶୁଣନ୍ତୁ, ମୁଁ ଏଇଟା ଏଷ୍ଟାବ୍ଲିଶ ବି ଆପଣଙ୍କୁ କହିବି।
ହଁ, ଯିଏ ଛାଡ଼ିଛନ୍ତି ବ୍ୟକ୍ତିଗତ ଫାଇଦା।
ଏ କଥା ନା, ମୋ କଥା ଶୁଣନ୍ତୁ। ଦୁଇଟା, ଏକରେ ତାଙ୍କ ନାଁରେ ଚିଟ୍ ଫଣ୍ଡରେ CBI two vigilance ଦୁନିଆ କେସ୍ ମାମଲା ବି ଏପର୍ଯ୍ୟନ୍ତ ପେଣ୍ଡିଂ ଚାଲିଛି। ତାଙ୍କର ଗୋଟେ ଏଇ ସବୁ ପରିସ୍ଥିତି 2024 ଯେଉଁ ଦିନ ବିଜୁ ଜନତା ଦଳ ହାରିଲା, ସେ ପାର୍ଟିର ବିରୋଧୀ ହେଇଗଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ତାଙ୍କ ସାଙ୍ଗେ 9 ମସିହାରୁ 10 ବର୍ଷ 14 ବର୍ଷ ପାଖାପାଖି କାମ କରିଛି। ଆମ ଦୁଇ ଜଣ ହଟ୍ ମାନେ ଯୁକ୍ତିତର୍କ ଡିସ୍କସନ୍ ହେଇନି କେବେ ବି। ମୁଁ ଆମ ସମ୍ପର୍କ ନା, ନଥିଲା, କେବେ ନଥିଲା।
ଆପଣଙ୍କର ଏତେ ମନାନ୍ତର ମତାନ୍ତର କାହିଁକି ତାଙ୍କ ସହିତ?
2000 ପରେ ସେ ପାର୍ଟି ବିରୁଦ୍ଧରେ ବକ୍ତବ୍ୟ ରଖିଲେ।
24 ପରେ।
24 ପରେ ତାଙ୍କର ଗୋଟିଏ ବାଇଟ୍ ଆପଣ ପାଇବେ ନା, ତାଙ୍କର ମୋର କୋଉଠି ଗୋଟା ଯୁକ୍ତିତର୍କ ହେଇଛି।
କିନ୍ତୁ କିନ୍ତୁ ଆପଣଙ୍କର ତାଙ୍କର ଅହିନକୂଳ ସମ୍ପର୍କ?
ନା, ଏଇ 24 ପରେ ଜାଣିଲେ, ସେ ଚାହିଁଲେ କ'ଣ କଟକରେ, ସେ କଟକ ଲୋକ ନୁହଁ। କଟକରେ ଆପଣ କହୁଛନ୍ତି ମୁଁ ବାହାର ଲୋକ। 80 ମସିହାରେ ବିଜୁବାବୁ ନେତା, ଆମେ ଜେଲ୍ ଲାଇଫ୍, ଜେଲ୍ର ରେକର୍ଡ ବାହାରିବି ସବୁ ଥିଲେ କୋଉଠି 80 ମସିହାରେ। ଆଗ ରାଜନୀତିରେ ପ୍ରବେଶ କୋଉଠି? ମୁଁ ଆଜି ପାଖାପାଖି 48 ବର୍ଷ, 50 ବର୍ଷ।
କୁହାଯାଉଛି ଯେ ବିଜେଡିରେ ଏଣ୍ଟ୍ରି ଆପଣଙ୍କର ଯାହା ହେଇଛି, ସେଥିରେ ଦେବାଶିଷ ସାମନ୍ତରାୟ
ସେ କିଛି ତାର ଭୂମିକା କିଛି ନାହିଁ। ତାହେଲେ ମୋ ପାର୍ଟି କେମିତି ଯୋଉଦିନ ଏଣ୍ଟ୍ରି କଲେ, 10 ଦିନ ପରେ ଜେନେରାଲ ସେକ୍ରେଟାରୀ। ମୁଁ 80 ମସିହାରୁ ବିଜୁବାବୁ ନେତୃତ୍ୱ ଥିଲେ, ଯେତେବେଳେ ଛାତ୍ର ଜନତା ନଥିଲା, ଆମ SFI student federation ଥିଲା, ଆମେ ସାଙ୍ଗ ହୋଇ କାମ କରୁଥିଲୁ। ବାମପନ୍ଥୀ ଏବଂ ଜନତା ପାର୍ଟି ସେତେବେଳେ ମିଳିତ ଭାବରେ କାମ କରୁଥିଲା। ଆମେ ବିଜୁବାବୁ ଆମକୁ ଶିବାଜୀ ବାବୁଙ୍କ ନିର୍ବାଚନରେ ଆମେ ସବୁ ବିଜୁବାବୁଙ୍କ ସାଙ୍ଗରେ ମିଳିତ ଭାବରେ କାମ ହେଉଥିଲା। ତେଣୁ ଆମର ଘନିଷ୍ଠ ସମ୍ପର୍କ, ସାଙ୍ଗ ହୋଇ କାମ କରିବାରେ, ଆନ୍ଦୋଳନ କରିବାରେ ଏବଂ କଂଗ୍ରେସ ବିରୁଦ୍ଧରେ ସଂଘର୍ଷ ଥିଲା ସବୁବେଳେ। ଜେଲ୍ ଲାଇଫ୍ କାଢ଼ନ୍ତୁ, 80ଠୁ ଆରମ୍ଭ କରି କ'ଣ ଏନ୍ଏସ୍ରେ ବୁକ୍ ହେଇକି ମାସ ମାସ ରହିବା, ଛାତ୍ର ଆନ୍ଦୋଳନ ଦେଖନ୍ତୁ, ସବୁ କାଢ଼ନ୍ତୁ, ବିଜୁବାବୁ ଥିଲେ ଟାୱାରିଂ ଫିଗର ସେଥିରେ ଏ ନେତୃତ୍ୱରେ। ତେଣୁକରି ଆମେ ଯେ ହଠାତ୍ ମୁଁ ବାମପନ୍ଥୀରୁ ଆସିଗଲି, ତାଙ୍କ ସାଙ୍ଗରେ ଚାଲିଗଲି, ଗୋଟେ ପାର୍ଟିର ଗୋଟେ
ଦେବାଶିଷ ସାମନ୍ତରାୟ ଆପଣଙ୍କୁ ନେଇକରି ଏତେ ଖପା କାହିଁକି ଆଉ ଆପଣ କାହିଁକି?
ମୁଁ କାହିଁକି ମୁଁ ଖପା କେବେ ନୁହଁ, ମୁଁ ମୋଟେ ନୁହଁ। ଏକରେ ଦେବାଶିଷ ବାବୁ ତାଙ୍କର ସାଇକୋଫାଣ୍ଟ ଲିଡରକୁ ତିଆରି କରିବାକୁ ଚାହାନ୍ତି। ଆଜିକାଲି କିଛି ଲୋକଙ୍କର ଜାଣା ଅଛି, ସେ ମୋର ପ୍ରବେଶ ଚାହାନ୍ତିନି। ମୁଁ ପାର୍ଟିର ହେଉଛି ଟ୍ରେଜରର, ପାର୍ଟିର ଜେନେରାଲ ସେକ୍ରେଟାରୀ ଥିଲି। ପାର୍ଟିର ଆପଣ ଗୋଟେ 6 ବର୍ଷ ମୁଁ ଲେବର ଡିପାର୍ଟମେଣ୍ଟ ଥିଲି, ମିନିଷ୍ଟ୍ରିଆଲ ପୋଜିସନରେ, ବିନା ଏମଏଲଏ। ନବୀନ ବାବୁ ମୋତେ କେଉଁ ସ୍ତରକୁ ନେଇଛନ୍ତି ଏବଂ labour department became model for the country, ଏଇ ବ୍ୟବସ୍ଥା ହେଇଥିଲା, ଯେଉଁଥିପାଇଁ ସେ ମୋତେ ଏ ପାର୍ଟିରେ ବହୁତ ସହାୟତା କଲେ। ନବୀନ ବାବୁ ବହୁତ କନଫିଡେଣ୍ଟ ହୁଅନ୍ତି ଲେବର ମାନଙ୍କ ଇସ୍ୟୁରେ।
କହୁଛି ଯେ ନବୀନ ପଟ୍ଟନାୟକଙ୍କ ଠାରୁ ଆପଣ ଭି.କେ. ପାଣ୍ଡିଆନଙ୍କର ବହୁତ ଖାସ୍।
ଏକରେ ଶୁଣନ୍ତୁ, ଭି.କେ. ପାଣ୍ଡିଆନ ମଧ୍ୟ ଡେଭଲପମେଣ୍ଟ, ଓଡ଼ିଶାର ଡେଭଲପମେଣ୍ଟରେ ତାଙ୍କ ପରିବାର, ସିଏ ତାଙ୍କ ସୁଜାତା ରାଉତ ମହୋଦୟା ଅବଦାନ, ମାନେ ଆଜି ଦିନରେ ବି କୋଟିଏ ଓମେନକୁ ଇନଭଲଭମେଣ୍ଟ କରିବା, ମିଶନ ଶକ୍ତି, ସେ ୟୁନିୟନ ମୁଁ ହେଉଛି ପ୍ରେସିଡେଣ୍ଟ, ସ୍ୱାଭାବିକ କାମ କରିବାରେ ମିଶନ ଶକ୍ତିର ୟୁନିୟନ ପ୍ରେସିଡେଣ୍ଟ। ଆପଣ ଦେଖୁଛନ୍ତି, ରାତି ଦିନ ଅନିଦ୍ରା ହେଇକି 4 ଦିନ ବିଧାନସଭା ଅଚଳ ହେଇଗଲା, 10 ଦିନ ଆଗରୁ ବନ୍ଦ କରିଦେଲେ। ଗତ ବର୍ଷ 2024 ଯେଉଁ ପାୱାର ଆସିଲା, 24 ମସିହା ବିଜେପି ଆସିଲା ତାଙ୍କର ସରକାର, 24 ଡିସେମ୍ବର ଦେଖିବେ 4 ଦିନ ଧରି ଡେ ଆଣ୍ଡ ନାଇଟ୍
ଆଉ ଦେବାଶିଷ ସାମନ୍ତରାୟ କହୁଛନ୍ତି ଭି.କେ. ପାଣ୍ଡିଆନ ହିଁ ଦଳକୁ ବୁଡ଼େଇ ଦେଲେ, ୟା ପୂର୍ବରୁ 5T ବୁଡ଼େଇ ଦେଲା ବୋଲି ଅରୁଣ ସାହୁ କହୁଥିଲେ କିଛି ଦିନ ପୂର୍ବରୁ।
ମୁଁ କହିବି, ଦେବାଶିଷ ବାବୁ ଭି.କେ. ପାଣ୍ଡିଆନ ମହୋଦୟଙ୍କ ପାଖରେ କ'ଣ ଫାଇଦା ନ ନେଇଛନ୍ତି? 2024 ନିର୍ବାଚନ ପୂର୍ବରୁ ଯେଉଁ ସଭା ହେଇଥିଲା କଟକରେ, ତାଙ୍କ ପାଖେ ପାଖେ ତାଙ୍କୁ ଜଗନ୍ନାଥ ଫଟୋ ଦେଖି ତାଙ୍କୁ ପ୍ରଶଂସା କରୁଥିଲେ, ଉଚ୍ଚ ପ୍ରଶଂସା। କ'ଣ ବେନିଫିଟ୍ ନ ପାଇଛନ୍ତି? ଆଜି ତାଙ୍କର କେମିତି ହଠାତ୍ ଶତ୍ରୁ, ତାଙ୍କ ନାଁରେ ଯେଉଁ କଦର୍ଥ ଭାଷା ବ୍ୟବହାର କରୁଛନ୍ତି, ଅଶାଳୀନ, ଏତେ ଅଭଦ୍ର ଅଶାଳୀନ ରାଜନେତା ଥାନ୍ତି ମୁଁ କେବେ ଦେଖିନି।
ଅନେକ ନେତା ଆପଣଙ୍କର କହୁଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କ ନାଁକୁ ନେଇକରି ଯେ ନିର୍ବାଚନ ପରିଚାଳନାରେ ତ୍ରୁଟି ରହିଲା, ସେଇଥିପାଇଁ ଆମେ ନିର୍ବାଚନ ହାରିଗଲୁ 2024ରେ। ବିପର୍ଯ୍ୟୟ ପଛରେ ଭି.କେ. ପାଣ୍ଡିଆନଙ୍କ ନାଁକୁ ନେଇକି ଦୋଷ ଦେଉଛନ୍ତି ସେମାନେ।
ଯିଏ ପାର୍ଟିରେ ରହିବେନି, ଗୋଟେ ପଲିଟିକାଲ ଟାର୍ଗେଟ କରାହେଇଛି ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯେଉଁ ଓଡ଼ିଶାର ମାନଚିତ୍ରକୁ, ଓଡ଼ିଶା ସଚ୍ ଏ ଷ୍ଟେଟ୍, ନବୀନ ବାବୁ ଖୋଜୁଥିଲେ ଗୋଟେ ଦକ୍ଷ ଲୋକ ମୋତେ କିଏ ସହାୟତା କରିବ। ସିଏ ତାଙ୍କର ଆତ୍ମବିଶ୍ୱାସ ସହିତ ଓଡ଼ିଶାକୁ ନୂଆ ରୂପରେଖ ଦେବାରେ ନବୀନ ବାବୁଙ୍କର ଡିଜାଇନ, ଭିଜନ ବା ରୋଡ ମ୍ୟାପକୁ ଇଏ କାର୍ଯ୍ୟକାରୀ କରନ୍ତି। ରାତି 4ଟାରେ ଗୋଟେ ଅଫିସର କାଢ଼ନ୍ତୁ, ଡବଲ ଇଞ୍ଜିନ ସରକାର, ମୁଁ ତ କହୁଥିଲି କଟକ ରାତି 4ଟାରେ ପହଞ୍ଚନ୍ତି, ବ୍ରହ୍ମପୁର ରାତି 4ଟାରେ ପହଞ୍ଚନ୍ତି। ବ୍ରହ୍ମପୁରଠୁ 250 କିଲୋମିଟର ରାସ୍ତା, 3 ଘଣ୍ଟା ଲାଗିବ। ଆପଣ ଚିନ୍ତା କଲେ ଭୋର 5ଟା ଆଗରେ ସେଠି।
ଆଚ୍ଛା, ରାଜନୀତିରୁ ସନ୍ନ୍ୟାସ କାହିଁ ନେଇଗଲେ ଏତେ ଜଲ୍ଦି?
ସନ୍ନ୍ୟାସୀ ୱାର୍ଡଟା କିଏ ବ୍ୟବହାର କଲା? ସିଏ କହିଲେ ମୁଁ ଆକ୍ଟିଭ ପଲିଟିକ୍ସରେ ରହିବି ରହିବି ନାହିଁ।
ରହିବି ନାହିଁ।
ସନ୍ନ୍ୟାସୀ ୱାର୍ଡଟା କିଏ?
ଆକ୍ଟିଭ ପଲିଟିକ୍ସରେ ରହିବେ
ସେ କହିଲେ, ସେ କାହିଁ କହିଲେ? ତାଙ୍କର ବି ତାଙ୍କ କଥା ସିଏ କହିପାରିବେ। ମୁଁ କଥା ଯେହେତୁ ଗୋଟା ଏତେ ବଡ଼ ପରାଜୟ ହେଲା, ସିଏ କନଫିଡେଣ୍ଟ ବି ନଥିଲେ ଯେ କନଫିଡେଣ୍ଟ ଥିଲେ ଗଭର୍ଣ୍ଣମେଣ୍ଟ ବ୍ୟାକ୍ କରିବ, ସେଥିପାଇଁ ସେ ତାଙ୍କର କହିଲେ ମୁଁ ପ୍ରାକ୍ଟିକାଲ।
ଏ କଥା ଅଭିଯୋଗ ବି ଆସିଲା, ଯେହେତୁ ଆପଣ ଭି.କେ. ପାଣ୍ଡିଆନଙ୍କର ବହୁତ ଖାସ ଏବଂ ଘନିଷ୍ଠ, ସେଇଥିପାଇଁ ଆପଣ ଦେବାଶିଷ ରାଉତ, ଦେବାଶିଷ ସାମନ୍ତରାୟଙ୍କ ଟିକେଟ କାଟିବାରେ ଗୋଟେ ପ୍ରମୁଖ ଭୂମିକା ନେଲେ 2024ରେ।
24ରେ 19 ମସିହା।
ସିଏ ଆପଣଙ୍କୁ ଏଣ୍ଟ୍ରି କରିଥିଲେ, ଆପଣ ତାଙ୍କୁ ଏକ୍ଜିଟ୍
ମତେ ସିଏ କ'ଣ ଏଣ୍ଟ୍ରି କରିବେ? ସିଏ କିଏ ଏଣ୍ଟ୍ରି କରିବେ? ସେ ପାର୍ଟି ସଭାପତି ଥିଲେ ବୋଲି ଏଣ୍ଟ୍ରି ସମୟରେ ପାର୍ଟି ସଭାପତି ଠିଆ ହୁଅନ୍ତି। ସିଏ ମତେ କ'ଣ ଏଣ୍ଟ୍ରି କରିବେ?
ତାଙ୍କର କ'ଣ ସମର୍ଥନ ନଥିବ ଆଉ ଆପଣ ଏଣ୍ଟ୍ରି କରିଗଲେ?
ମୁଁ ଏଣ୍ଟ୍ରି କଲି, ପାର୍ଟି ଜେନେରାଲ ସେକ୍ରେଟାରୀ, ଟ୍ରେଜରର 10 ବର୍ଷ ଧରି ଅଛି, ବିନା ଏମଏଲଏରେ ମନ୍ତ୍ରୀ ପୋଷ୍ଟ 2ଟା ଟର୍ମ 6 ବର୍ଷ ରହିଲି, ରାଜ୍ୟସଭାକୁ ଗଲି। ଯଦି ନବୀନ ବାବୁ ନ ଚାହିଁଥାନ୍ତେ, ମୁଁ ଏ କାମ କରିପାରିଥାନ୍ତି? ଲେବର ଡିପାର୍ଟମେଣ୍ଟ ଗୋଟେ ମଡେଲ ଭାବରେ କଲୁ, ନବୀନ ବାବୁ ନ ଚାହିଁଥିଲେ ମୁଁ କରିପାରିଥାନ୍ତି? ଆଜି ଦିନରେ ଦେବାଶିଷ ବାବୁ କ'ଣ କାହାକୁ ଏ ନେତା କରି ସୁଯୋଗ କାହାକୁ ଆଉ ଜଣକୁ ତିଆରି କରିନାହାନ୍ତି, ମୋତେ ତିଆରି କରିଦେଲେ ସିଏ। ମୁଁ 50 ବର୍ଷ ହେଲା ବି ସେ ପରା ବିଜୁବାବୁଙ୍କୁ ଢେଲା ମାରୁଥିଲେ କରିଲେ 98 ମସିହା ପର୍ଯ୍ୟନ୍ତ। ଏକରେ ମୁଁ 75 ଇନଭଲଭମେଣ୍ଟ।
କିନ୍ତୁ ଆପଣ ଏବେ ବିଜେଡ଼ିର ସବୁଠୁ ପାୱାରଫୁଲ ନେତା କଟକର।
ମୁଁ ପାୱାରଫୁଲ କି ପାୱାରଫୁଲ କଥା ମୁଁ କହେ ନା। ମୁଁ କାମ ଡିଭୋଟେଡ୍ ଏବଂ ମୋର ମାଇଣ୍ଡ ଡେଡିକେଟ୍ ନୁହେଁ, ମୃତ୍ୟୁବରଣ ହବ ବିଶ୍ୱାସ ହରେଇବିନି।
ଡେଡିକେଟେଡ୍ ଆପଣ।
ବିଶ୍ୱାସ ଆମ ପାଇଁ।
ଆପଣଙ୍କ ପରିସ୍ଥିତି ଆସିଲେ କେବେ ବି ଅନ୍ୟ ଦଳକୁ ଯିବେନି?
ନା, ଶୁଣନ୍ତୁ, ଆସ୍ଥା ବିଶ୍ୱାସ ନେଇ ଆମେ ବଞ୍ଚିଛୁ। ଆପଣ ମୋତେ ଗୋଟେ କଥା ପଚାରୁଥିଲେ, କହିଲେ ବାମପନ୍ଥୀ ଦଳରେ ମୁଁ ଆଜି ଦିନ ବି ବାମପନ୍ଥୀ ଦଳର ନେତା, କର୍ମୀ, ତାଙ୍କ ଦର୍ଶନ, ତାଙ୍କ ସହିତ ବି ଆଜି ଦିନରେ ବି ମୋର ଘନିଷ୍ଠ ସମ୍ପର୍କ ଅଛି। ମୁଁ ପଦିଟିଏ ମୋ ଜୀବନରେ ବାମପନ୍ଥୀ ସମ୍ପର୍କରେ ରିମାର୍କ ଦେଇନି କି ଦବାରେ ବି ନାହିଁ। ଯେଉଁମାନେ ବାମପନ୍ଥୀ ଆନ୍ଦୋଳନ ସମ୍ପୃକ୍ତ ବିପଦରେ ପଡ଼ିଛନ୍ତି, ମୁଁ ତାଙ୍କ ଲୋକ ଆସିବା ପରେ ମୁଁ ଆଗେ ଯାଇ ପହଞ୍ଚେ। This is my philosophy.
ନା, ଦୁଇଟା ପଦ ବଦଳୁନି, ସେଇଥିପାଇଁ ମୁଁ ପାୱାରଫୁଲ୍ ଏଇଥିପାଇଁ ଆପଣଙ୍କୁ କହୁଛି। ଦୁଇଟା ପଦ ବଦଳୁନି, 10 ବର୍ଷ ହେଲା କୋଷାଧ୍ୟକ୍ଷ କେଉଁ ଆଉ କାହାକୁ ମିଳୁନି ଏବଂ ନବୀନ ପଟ୍ଟନାୟକ ସଭାପତି ବଦଳୁନାହାନ୍ତି। ଏ ଦୁଇ ଜଣ ଏତେ ପାୱାରଫୁଲ୍ ବିଜୁ ଜନତା ଦଳରେ।
ଶୁଣନ୍ତୁ, ମୁଁ ଆଜି କହିବି, ପାୱାରଫୁଲ୍ କଥା ହେଉଛି ଏଠି କିଛି ନୁହଁ, ବିଶ୍ୱାସ ଆଉ ଆସ୍ଥା। ମୋର ଗୋଟେ କମିଟମେଣ୍ଟ ଅଛି।
ପ୍ରକୃତରେ ପାଣ୍ଡିଆନଙ୍କର ବେଶୀ ଆସ୍ଥା ନା ଆପଣ ନବୀନ ପଟ୍ଟନାୟକଙ୍କର ବେଶୀ ଆସ୍ଥା?
ଶୁଣନ୍ତୁ, ନବୀନ ବାବୁ, ପାଣ୍ଡିଆନ ବାବୁ, there is a team, ଗୋଟେ ଟିମ୍ରେ କାମ କରୁଛନ୍ତି। କାହାର ବ୍ୟକ୍ତି ଆସ୍ଥା ବିଷୟ
ସେ ପରା ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ପୁଣି ଟିମ୍ରେ କାମ କରୁଛନ୍ତି।
ଟିମ୍ରେ କାମ କରୁଥିଲେ ନା, ସେ ଏବେ କ'ଣ, ଏବେ ତ ସେ ପ୍ରାକ୍ଟିକାଲ ଏଠି ରହୁନାହାନ୍ତି ଓଡ଼ିଶାରେ।
କହୁଛନ୍ତି ପଛପଟେ ରହିକି ସେ କାମ କରୁଛନ୍ତି ସବୁ କିଛି।
ନା, ଏଇଟା ତାଙ୍କ ନାଁରେ ଇଏ ଗୋଟିଏ ପଲିଟିକାଲ ଏଜେଣ୍ଟ ହେଇକି ବ୍ୟବହାର କରୁଛନ୍ତି ଅନ୍ୟ ପଲିଟିକାଲ ପାର୍ଟିର ଗୋଟିଏ ଲୋକ target।
ଆପଣଙ୍କ ଦଳର ନେତା କହୁଛନ୍ତି ଆଜ୍ଞା?
ନା, ଗୋଟିଏ ଯିଏ ଦଳରୁ ଯାଉଛି ସେ କହୁଛି ନା, ଆଉ କିଏ କହୁଛନ୍ତି କି? ଗୋଟିଏ ଟାର୍ଗେଟ ତାଙ୍କୁ, କାହାକୁ ଟାର୍ଗେଟ ନାହିଁ, ଗୋଟିଏ ଲୋକ ଟାର୍ଗେଟ। ଟାର୍ଗେଟ କଲେ ନବୀନ ବାବୁ ଦୁର୍ବଳ ହେବେ, ବିଜୁ ଜନତା ଦଳ ଦୁର୍ବଳ ହେବ ଏବଂ ପାର୍ଟିଟାକୁ ଆହୁରି ଦୁର୍ବଳ।
ଦଳ କ'ଣ ଦୁର୍ବଳ ହେଇନି ଏବେ ଆପଣ କହୁଛନ୍ତି?
No.
ଏବେ ପୁରା ରାଜ୍ୟସଭାରେ 8 ଜଣ କ୍ରସ୍ ଭୋଟିଂ କଲେ, ନିୟମିତ ବ୍ୟବଧାନରେ ନେତା ଛାଡୁଛନ୍ତି, ତିନି ତିନି ଜଣ ସାଂସଦ ଛାଡ଼ି ସାରିଲେଣି ରାଜ୍ୟସଭାର।
ସେ 5 ଜଣ କ୍ରସ୍ ଭୋଟିଂ। ଶୁଣନ୍ତୁ, ଅନାନ୍ତୁ। ଭବାନୀ ବାବୁ, ଆପଣଙ୍କୁ କହିବି,
କେତେ ଯେ ନେତା ଗ୍ରାସରୁଟ୍ ଲେଭେଲରୁ ଛାଡୁଛନ୍ତି।
ଆପଣଙ୍କୁ ଭବାନୀ ବାବୁ ଗୋଟିଏ କଥା କହିବି, ନ୍ୟାସନାଲ ପିକ୍ଚର ଦେଖନ୍ତୁ, ଆପର 10 ଜଣ ରାଜ୍ୟସଭା ସଦସ୍ୟ ଭିତରୁ 7 ଜଣ ପଡ଼ିଲେ ଆପ୍ ଭାଙ୍ଗିଗଲା।
ଦୁର୍ବଳ ହେଇଯିବନି?
ଶୁଣନ୍ତୁ, ସ୍ୱାଭାବିକ ଗୋଟିଏ ପ୍ରଭାବ ପଡ଼େ ନ୍ୟାସନାଲ ପିକ୍ଚରରେ, ସବୁ ପିକ୍ଚର, ଏଇଟା ସ୍ୱାଭାବିକ। ମୁଁ ସେଥିରେ ଦୁଇ ମତ ଆପଣଙ୍କ ସହିତ ନୁହଁ, କିନ୍ତୁ ବିଜୁ ଜନତା ଦଳ ମୋର ପାୱାରଫୁଲ ହେଉଛି ଆଉ ନବୀନ ବାବୁ ମୋର କନଫିଡେଣ୍ଟ ହେଇ କାମ କରୁଛନ୍ତି।
ସମସ୍ତେ ତ ବିଜେପି ଡଙ୍ଗାକୁ ଡେଉଁଛନ୍ତି ଆଜ୍ଞା, କୋଉଠି କ'ଣ ପାୱାରଫୁଲ?
କିଏ ଯୋଉମାନେ ବିଜେଡ଼ିରୁ ଯିବା କଥା, ତାଙ୍କୁ ଆଉ ଜୀବନରେ କିଛି ସୁଯୋଗ ମିଳିବାର ନାହିଁ। ଧୋଇ ଶୋଇ ପୁରା ଶୋଷିଛନ୍ତି ବିଜୁ ଜନତା ଦଳକୁ 24 ବର୍ଷ ଭିତରେ, ସେମାନେ ଆଉ କ'ଣ ସୁଯୋଗର ଏଠି ପାଇବାର ଆଶା ରଖୁଛନ୍ତି?
ଆପଣ ତ ତାଙ୍କୁ ରଖିବାକୁ ଚେଷ୍ଟା କରୁନାହାନ୍ତି କାହାକୁ?
ଆମେ ରଖୁଛୁ, ଚେଷ୍ଟା କରୁଛୁ ନା।
କାହାକୁ ରଖିଲେ? କାହାକୁ ତ ରଖିପାରୁନାହାନ୍ତି ଆପଣ।
ଶୁଣନ୍ତୁ, ଯିଏ ଯିବାର ଅଛି, ଯାହାକୁ ନବୀନ ବାବୁ ଚାହିଁଲେ ରଖିପାରିବେ ନା କେହି ଚାହିଁଲେ ରଖିପାରିବେ।
ସେମାନେ ବୋଝ ବୋଲି ଆପଣ ଲାଇବିଲିଟି?
ନା, ଆମେ ଭାବୁନୁ, ସେ ଭାବୁଛନ୍ତି ଆମର ଭବିଷ୍ୟତ ଆଉ ନାହିଁ। ଆମେ ଆଉ ଅପରଚୁନିଟି।
ନାଇଁ, ଏମିତି ଏକ ଧାରଣା କାହିଁକି 24 ନିର୍ବାଚନର ବିପର୍ଯ୍ୟୟ ପରେ ଲାଗୁଛି ଲୋକଙ୍କୁ ବା ନେତାଙ୍କୁ ଯେ ବିଜୁ ଜନତା ଦଳରେ ଆଉ ଭବିଷ୍ୟତ ନାହିଁ?
ନା,
ଏବେ ତ ଦେବାଶିଷ ସାମନ୍ତରାୟ କହିଲେ ଅନ୍ଧକାର, ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ ଗୋଡ଼ ଟେକିକି ବସିଛନ୍ତି।
ଶୁଣନ୍ତୁ, ତାଙ୍କ ମାନେ ମୁଁ ଆହୁରି ଖରାପ କଥା କହେ ନା ତାଙ୍କ ସମ୍ପର୍କରେ, ମୁଁ ତାଙ୍କୁ ରିମାର୍କ ଦିଏ ନା। ତାଙ୍କର ବିପର୍ଯ୍ୟୟ ସମୟରେ କେହି ଜଣ ପାଖରେ ଠିଆ ହେବାକୁ ଲୋକ ମିଳିବେନି। ଆପଣ ଆଉ 6 ମାସ ପରେ ଦେଖିବେ, ଯେଉଁମାନେ ଯାଇଛନ୍ତି ତାଙ୍କ ସ୍ଥିତି କ'ଣ ଦେଖନ୍ତୁ। ଗୋଟେ ଗୋଟେ ନାଁ କହିବି ଯେଉଁମାନେ ବିଜୁ ଜନତା ଦଳ ପାଖରୁ ଯାଇଛନ୍ତି। ନବୀନ ବାବୁ ଆଜି ଦିନରେ ଆଗ ଅପେକ୍ଷା 24 ଶାସନ ଥିଲା ଭିତରେ ମଧ୍ୟ ଦେଇ ଆଜି ଶକ୍ତିଶାଳୀ ହେଉଛନ୍ତି, ଲୋକଙ୍କର ଆତ୍ମବିଶ୍ୱାସ ବଢ଼ୁଛି, ଲୋକ ଲୁହ ପୋଛୁଛନ୍ତି। ନବୀନ ବାବୁ ବ୍ୟାକ୍ କରନ୍ତୁ। ସାରା ରାଜ୍ୟର ଚିତ୍ର, କଟକର ଚିତ୍ର, କଟକ ତ ଜନ୍ମ ପାଣ୍ଡିଆନ ବାବୁ କଥା କାହିଁ, ବିଜୁ ଜନତା ଦଳ will come back with much more powerful ଆଉ କନଫିଡେନ୍ସରେ।
29ରେ କ'ଣ ପାଣ୍ଡିଆନ ବ୍ୟାକ୍ କରିବେ? ନାଇଁ, ଆପଣ ପାଣ୍ଡିଆନଙ୍କର ଯେଉଁ ଭୂମିକା, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ, ତାଙ୍କର ଯେଉଁ dedication, commitment for the party ଆପଣ କହୁଛନ୍ତି, 29ରେ ବ୍ୟାକ୍ କରିବେ କି?
କେହି ଅଟକେଇ ପାରିବେ।
କମ୍ ବ୍ୟାକ୍ ହେବ କି ତାଙ୍କର?
ବ୍ୟାକ୍ରେ କରୁଛି, ସେ ତ ଡିଭୋଟେଡ୍ ନବୀନ ବାବୁଙ୍କ ସାଙ୍ଗରେ। ଯିଏ
ନବୀନ ବାବୁଙ୍କ ପାଖରେ ଯିଏ ଡିଭୋଟେଡ୍, ସେ ତ ଦଳ ପାଇଁ ବି ଡିଭୋଟେଡ୍।
ଶୁଣନ୍ତୁ, ନବୀନ ବାବୁଙ୍କୁ ସେ ସାହାଯ୍ୟକାରୀ, ନବୀନ ବାବୁଙ୍କ ପାଖରେ ସାହାଯ୍ୟକାରୀ ଥାନ୍ତି। ସେ ଆଜି ଦିନ ତ ଓଡ଼ିଶାରେ ସେ ରହୁନାହାନ୍ତି, ସେ ସାହାଯ୍ୟକାରୀ ନବୀନ ବାବୁଙ୍କୁ ସବୁ ସମୟରେ ସେ ସାହାଯ୍ୟ କରନ୍ତି। ତାଙ୍କର ସେ ଆତ୍ମବିଶ୍ୱାସ, ତାଙ୍କର ଓପନଲି ସେ
କିନ୍ତୁ ସୁଭାଷ ସିଂ, ଆପଣ ଜଣେ ଦୃଢ଼ ସମର୍ଥକ, ବଡ଼ ସମର୍ଥକ ଭି କେ ପାଣ୍ଡିଆନଙ୍କର।
ମୁଁ ପାର୍ଟିର ଏବଂ ତାଙ୍କର, ନବୀନ ବାବୁଙ୍କର ବି ଆଙ୍କୁ ଅଲଗା ଅଲଗା କାହିଁ ଦେଖୁଛନ୍ତି? ନବୀନ ବାବୁ ଯୋଉଠି, ଭି କେ ପାଣ୍ଡିଆନ ବା ମହୋଦୟ ସେଇଠି, ବିଜୁ ଜନତା ଦଳ ସେଇଠି, ଏଣ୍ଟାୟାର କଲେକ୍ଟିଭ ଲିଡରସିପ୍ ସେଇଠି।
ମାନେ ଭି କେ ପାଣ୍ଡିଆନଙ୍କର ଚତୁର୍ଦିଗରେ ଘୁରି ବୁଲୁଛି ବିଜୁ ଜନତା ଦଳ ଚାରି।
ନାଇଁ, ଭି କେ ପାଣ୍ଡିଆନ ପାର୍ଟି ସମସ୍ତଙ୍କ ଭିତରେ ଘୁରି ବୁଲୁଛି। ଜଣକୁ କାହିଁକି ଆମେ ଟାର୍ଗେଟ, ଏଇ ଯୋଉ ଟାର୍ଗେଟ କରାଯାଇଛି ନ, କାହିଁକି ଗୋଟିଏ ଲୋକ ପ୍ରତି ଟାର୍ଗେଟ? ତାଙ୍କ ତାଙ୍କର ଡିଭୋର୍ସ ଛାଡ଼ିବେ ଯେ ସେ କହିବେନି।
ନାଇଁ, ଯୋଉମାନେ ଛାଡୁଛନ୍ତି ଭି କେ ପାଣ୍ଡିଆନଙ୍କୁ କାହିଁ କହୁଛନ୍ତି?
ସେ କାହିଁ କହୁଛନ୍ତି? ବିଜୁ ଜନତା ଦଳ ଦୁର୍ବଳ କରିବା।
ସମସ୍ତେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ହାତରେ କିଛି ନାହିଁ, ସବୁ ଭି କେ ପାଣ୍ଡିଆନ।
ଇଏ ଏଇଟା ଯେମିତି ଦେବାଶିଷ ବାବୁ କହୁଛନ୍ତି ନବୀନ ପଟ୍ଟନାୟକ କିଛି କହୁନାହାନ୍ତି। ଏତେ ଭ୍ରଷ୍ଟ ନେତା ଥାଆନ୍ତି, ଆମେ ରାଜନୀତିରେ ବୁଝିନୁ। ନବୀନ ବାବୁ ଯିଏ ବିଧାନସଭା ପରିଚାଳନା କରୁଛନ୍ତି ବିରୋଧୀ ଦଳ ଲିଡର ଭାବରେ, ସବୁ ବକ୍ତ କାହିଁ କହୁଥିଲେ ନବୀନ ବାବୁ ଲେଖା ପଢ଼ନ୍ତି, ହାଉସରେ ପଚାରିଲେ, କହିଲେ, ଆପଣ ଓଡ଼ିଆ କୁହନ୍ତୁ। ତାଙ୍କ ପାଖରେ କି ଠିଆ ହେଇଥିଲା, ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ ୱିଦିନ୍ ସେକେଣ୍ଡ। ସିଏ ହେଉଛି ନବୀନ ବାବୁ। ବିଧାନସଭାରୁ ବାହାରୁଛନ୍ତି, କିଏ ତାଙ୍କୁ ବ୍ରିଫ୍ କରୁଛି ନା ନୋଟ୍ ଦେଖିଛି କି ଦେଖିଛି, ସେ ରିପ୍ଲାଏ ଦେଉଛନ୍ତି, ପ୍ରେସକୁ ଡାକୁଛନ୍ତି। What about
ବିପର୍ଯ୍ୟୟ ପରେ ନବୀନ ବାବୁ ଟିକେ ବେଶୀ ଆକ୍ଟିଭ ହେଇଛନ୍ତି।
ଆକ୍ଟିଭ ମାନେ ଶୁଣନ୍ତୁ, ସେ ଆଗେ ବି ଥିଲେ, ସିଏ ଆଜି ଦିନରେ ବି ଆହୁରି ଆକ୍ଟିଭ ହେଇଛନ୍ତି, କାରଣ ଲୋକଙ୍କର ବିଶ୍ୱାସ ଆସ୍ଥା ତାଙ୍କ ପ୍ରତି ଏତେ ଅତୁଟ ଭାବରେ ବଢ଼ୁଛି, ସେ ଆହୁରି ଆକ୍ଟିଭ। ଲୋକ ହିଁ ତାଙ୍କର ଆଧାର।
ତାଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ। ଏମିତି ଚିଫ୍ ମିନିଷ୍ଟର ଭାରତ ଦେଖନ୍ତୁ ମ, ଆପଣ 20-24 ବର୍ଷ ଘର ରଙ୍ଗ କରୁନାହାନ୍ତି, ଗାଡ଼ି ବଦଳୁନାହାନ୍ତି। ସେ ପାର୍ଟି ଲିଡରମାନଙ୍କୁ କୁହନ୍ତି ଆମର, ବି କେୟାରଫୁଲ୍, ଲୋକମାନେ ଯେଉଁ ବିଶ୍ୱାସ ଦେଇକି ତୁମ ନେତା କରୁଛନ୍ତି, ତମେ ସେଇ ବିଶ୍ୱାସକୁ ଆଧାର କରିକି।
ଆପଣଙ୍କ ନବୀନ ବାବୁଙ୍କୁ ଦେଖା କରିପାରୁଛନ୍ତି?
ସମସ୍ତେ ଏଭ୍ରିଡେ ମୁଁ ସିଏ ଏଟା ଦେବାଶିଷ ଭଳିଆ ମିଥ୍ୟା ଭ୍ରଷ୍ଟ ଏଭଳି ନେତା ଓଡ଼ିଶା ରାଜନୀତିରେ ବିରଳ ଅଛନ୍ତି।
ଦେବାଶିଷ ସାମନ୍ତରାୟ ଦେଖା କରିପାରିଲେନି? କହିଲେ ବହୁତ ଚେଷ୍ଟା କଲି।
ଯେଉଁମାନେ ବି ଯାଇଛନ୍ତି, ତାଙ୍କ ଇଏ ଏତେ ତଳ ସ୍ତରର ଲୋକ କି ମୁଡ୍ରେ ଥାଆନ୍ତି, ସୁନେଲି ଆକାଶରେ ସେ ଥାଆନ୍ତି, ଜାଣିଛନ୍ତି ତାଙ୍କ ଅବସ୍ଥା, ସେ କେଉଁ ଅବସ୍ଥାରେ କ'ଣ କହନ୍ତି। ଏତେ ଅପପ୍ରଚାର ବିଜୁ ଜନତା ଦଳ ସବୁ ଶୋଷି ଖାଇଲା ପରେ ବିଜୁ ଜନତା ଦଳ ନବୀନ ନିବାସରେ ବିଜୁ ବାବୁ ସମୟରେ ଆମେ ଦେଖିଛୁ, ସେଠି ବିକ୍ଷୋଭ କରିବା ଦରକାର ନଜିର ଥିଲା, ଏକ୍ଜାମ୍ପଲ ଥିଲା। ଇଏ ହେଉଛନ୍ତି ସେଇ କଳଙ୍କିତ ଲିଡର, ଏଇ ବିକ୍ଷୋଭ କରୁଥିଲେ ବିଜୁ ନବୀନ ନିବାସ ଭିତରେ, ଏ ନଜିର କୋଉଠି ନଥିଲା। ଆଜି ଦିନରେ ନବୀନ ବାବୁ ଆତ୍ମବିଶ୍ୱାସ ସହିତ, ଲୋକଙ୍କର ବିଶ୍ୱାସ ଭରସା ସହିତ, ପାର୍ଟିର ବିଶ୍ୱାସ ଭରସା ସହିତ ଆଗକୁ ଯାଉଛି। କିଏ ଜଣେ ଅଧେ ଯେଉଁମାନଙ୍କର ଭବିଷ୍ୟତ।
ଦେବାଶିଷ ସାମନ୍ତରାୟ ଛାଡ଼ିଲା ପରେ ନବୀନ ପଟ୍ଟନାୟକ ଆପଣଙ୍କୁ ଡାକିଥିଲେ କି ନାହିଁ? ଆପଣ ଭେଟିଲେ?
ସବୁବେଳେ ତାକୁ ଭେଟୁଛୁ ଆମେ।
କ'ଣ କହିଲେ ନବୀନ ବାବୁ?
ନବୀନ ବାବୁ କହିଲେ ଯିଏ ପାର୍ଟିକି ବିଶ୍ୱାସ ହରଉଛି, forget all this thing, party କେମିତି ବଢ଼ିବା।
ଆପଣଙ୍କୁ କ'ଣ କହିଲେ କଟକ ବାରବାଟୀରେ କନସେନ୍ଟ୍ରେଟ୍ କରିବା ପାଇଁ?
ଶୁଣନ୍ତୁ, ମତେ ପାର୍ଟି କେମିତି କହନ୍ତୁ, କଟକ ବାରବାଟୀ, ଶୁଣନ୍ତୁ, କଟକରେ ମାନେ ଲିଡର ସଂଖ୍ୟା କମ୍ ନାହାନ୍ତି। ଆପଣ ଲିଡର କ'ଣ ଖୋଜୁଛନ୍ତି?
କେତେ ନେତା ଗଲେ, ପ୍ରଭାତ ବିଶ୍ୱାଳ ଗଲେ, ପ୍ରଭାତ ତ୍ରିପାଠୀ ଗଲେ, ତାଙ୍କ ଦୁଇ ପୁଅ ଗଲେ।
ଅନାନ୍ତୁ। ଆପଣ ଗୋଟେ କଥା କୁହନ୍ତୁ, ଗଲେ ଶୁଣନ୍ତୁ, 30 ବର୍ଷ ଧରି ପ୍ରଭାତ ବିଶ୍ୱାଳ ତା ପୁଅ 5 ଥର ଜିତିଛନ୍ତି।
ଭର୍ତ୍ତୃହରି ମହତାବ ଗଲେ।
ମୋ କଥା ଶୁଣନ୍ତୁ, ଲୋକ ନୂଆ ଲୋକ ଖୋଜୁଛନ୍ତି। ବାଙ୍କିରେ 30 ବର୍ଷ ଧରି।
ଆପଣ ନୂଆ ଲୋକ ପାଉଛନ୍ତି ସାଙ୍ଗେ ସାଙ୍ଗେ?
ପାଉଛନ୍ତି। ବିଜୁ ଜନତା ଦଳ ନୂଆ ଲୋକ ଭର୍ତ୍ତି ଅଛନ୍ତି। ଆପଣ କହୁଛନ୍ତି ନେତା କିଏ? ସେଇ ନବୀନ ବାବୁ ମୋତେ ଚଏସ୍ କରି ମୁଁ ପାର୍ଲାମେଣ୍ଟରେ ଥିଲି। ଦେବାଶିଷ ବାବୁ 19 ମସିହାରେ ରିଜେକ୍ଟେଡ୍ ହେଲେ ଲୋକ ଦ୍ୱାରା। କଟକରେ ଥରେ ରିଜେକ୍ଟେଡ୍ ହେଲେ ଆଉ ଦ୍ୱିତୀୟବାର କିଏ ଆସିପାରନ୍ତିନି। ମୁଁ ଆସିଲି, ମୁଁ କେମିତି 30,000 ଭୋଟ ଲିଡ୍ କରି ଜିତିଲି ବାରବାଟୀ କଟକରେ। 32ଟା ୱାର୍ଡ କାଉନସିଲ୍ ମଧ୍ୟରୁ ଆମେ 28ଟା ଜିତିଲୁ, 26ଟାରେ ପାର୍ଟି ସିମ୍ବଲରେ, 2ଟା ସ୍ୱାଧୀନ ପାର୍ଟି ଯେ
ଯେ ଆପଣଙ୍କର ଟେନ୍ୟୁର 10 ବର୍ଷ ପରେ ସରିଯାଉଛି, 10 ମାସ ପରେ ସରିଯାଉଛି, ଆପଣ ୟା ପରେ କ'ଣ କରିବେ?
ମୁଁ ତ ପାର୍ଟି କାମ କରୁଛି। ମୁଁ ଆ ପରେ ମୁଁ ଆଉ କ'ଣ ପାର୍ଟିକି ଛାଡ଼ିକି ମୋ life ଅଛି କି?
ପାର୍ଟି ଯଦି ନ ଛାଡ଼ିବେ, ଆପଣ କୋଉଠି concentrate କରିବେ?
ପାର୍ଟି ଶୁଣନ୍ତୁ, ପାର୍ଟି ମୋର ଲାଇଫ୍। ପାର୍ଟି ବି ନବୀନ ବାବୁ, ବିଜୁ ଜନତା ଦଳ ସହିତ ମୁଁ ବହୁତ ଦାୟିତ୍ୱରେ ଅଛି। ପାର୍ଟି ସଂଗଠନ କଥା ବୁଝୁଛି, ଶ୍ରମିକ ସଂଗଠନ କଥା ବୁଝୁଛି, ପାର୍ଟିର ଡେ ଟୁ ଡେ ଆଫେୟାର ସହିତ ମୁଁ ସମ୍ପୃକ୍ତ ପ୍ରତ୍ୟେକ
ନାଇଁ, ଆପଣ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ନା ନାଇଁ? ପ୍ରତ୍ୟକ୍ଷ ନିର୍ବାଚନ।
ନିର୍ବାଚନ କିଏ ଲଢ଼ିବ ନ ଲଢ଼ିବ ସେ ନିଷ୍ପତ୍ତି କେହି କରିପାରିବେ ନା। ନିର୍ବାଚନ ସମୟରେ ସେଟା
କିନ୍ତୁ ଯଦି ଆପଣ ନିର୍ବାଚନ ଲଢ଼ିବେ, ତାହେଲେ ତ ଆପଣଙ୍କୁ ପୁରା ଷଣ୍ଢୁଆସି ଆକ୍ରମଣ କରିବେ ସମସ୍ତେ, ପୁରା ଅଭିମନ୍ୟୁ କରିଦେବେ।
ଆଉ ଶୁଣନ୍ତୁ, ଅଭିମନ୍ୟୁ କଥା କହିଲେ ଆପଣଙ୍କୁ, ଦେବାଶିଷ ବାବୁ ତାଙ୍କର ଅନାନ୍ତୁ, ତାଙ୍କର ଟିମ୍, ପ୍ରଭାତ ବିଶ୍ୱାଳ ତାଙ୍କ ଟିମ୍, ପ୍ରଭାତ ତ୍ରିପାଠୀ ତାଙ୍କ ଟିମ୍, ମୁକିମ ବାବୁ ତାଙ୍କ ଟିମ୍ କରି ମୁଁ 30,000 ଭୋଟ ଲିଡ୍ କଲି, କିନ୍ତୁ 50,000 ଭୋଟ।
କିଏ ବିରୋଧ ନ କରିବ କହିଲେ ଆପଣ? ନାଇଁ, ଏଥର ତ ଆହୁରି ଆହୁରି ଘୋର ବିରୋଧ ହବ ଆପଣଙ୍କୁ।
ନା, ଜିତିଲେ କେମିତି? କି ଘୋର ବିରୋଧ? ଇଏ କିଏ? ଏଇ ସବୁ ଅଛନ୍ତି ସେଠି, ଇଏ ସବୁ ବିଶ୍ୱାସଘାତ କରି ଲୋକ ପାଖରେ ଅଛନ୍ତି। ଇଏ କ'ଣ ବିରୋଧ କରିବେ କଟକବାସୀ?
ନାଇଁ, ଆପଣଙ୍କ ପାଖରେ ଲୋକ ଅଛନ୍ତି କ'ଣ? ଏତେ ଲୋକ ଗଲା ପରେ ସଂଗଠନ ଅଛି ଆପଣଙ୍କର?
ହଁ, ସଂଗଠନ କ'ଣ ନାହିଁ କହୁନାହାନ୍ତି? କହିଲି ପରା ଆପଣଙ୍କୁ, ମୁଁ ମେୟର ଭାବେ ଇଲେକ୍ଟେଡ୍ କେମିତି ହେଲି? ଆମର ବର୍ତ୍ତମାନ 28 ଜଣ କର୍ପୋରେଟର, ଗୋଟେ ଲେଖା କର୍ପୋରେଟର ଏମଏଲଏ କ୍ୟାଣ୍ଡିଡେଟ୍, ଏତେ ଦକ୍ଷତାର ଲୋକ ଅଛନ୍ତି ଆମ ଭିତରେ। ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ
ଆପଣ ଏତେ ଦକ୍ଷତାର ଲୋକ ଥାଇକିରି ଆପଣ ସାଲେପୁର ପ୍ରକାଶ ବେହେରାଙ୍କୁ ଆଣିକି କଟକ ବାରବାଟୀରେ ଲଢ଼େଇଲେ?
ଏଇ ବାବୁ, ଏଇ ବାଟୁ ବାବୁ କଂଗ୍ରେସ ସାଙ୍ଗରେ ଲିଆସନ କରି ମହମ୍ମଦ ମୁକିମଙ୍କ ସାଙ୍ଗରେ ଆମ ଦଳକୁ ବିପର୍ଯ୍ୟୟ କରିଛନ୍ତି। 19 ମସିହାରେ ପାର୍ଟି ତାଙ୍କୁ କହିଥିଲା, ତମେ ଲଢ଼ ନାହିଁ, କଟକ ରିଜେକ୍ଟେଡ୍ ହେଲେଣି 2 ଥର ପରେ, ତମେ ହେଇପାରିବ ନାହିଁ। ଜିଦ୍ଦି କରି ମୁଁ ଜିତିବି, ମୁଁ ଲଢ଼ିବି। ତେଣୁକରି ଏକରେ ବିଜୁ ଜନତା ଦଳ, ନବୀନ ବାବୁଙ୍କର ଜନ୍ମ ମାଟି କଟକ। ନବୀନ ବାବୁ କଟକକୁ ନୂଆ ରୂପରେଖ ଦେଇଛନ୍ତି ଜାତୀୟ ମାନଚିତ୍ରରେ। କଟକବାସୀ, ନବୀନ ବାବୁ କହିଲେ ଆତ୍ମବିଶ୍ୱାସ ସହିତ ନବୀନ ବାବୁ ସେ କହୁଛନ୍ତି କଟକବାସୀ, ଓଡ଼ିଶାବାସୀ ଯେମିତି କହୁଛନ୍ତି, କଟକବାସୀ କହୁଛନ୍ତି। ସେଠି ନବୀନ ବାବୁ ଛଡ଼ା ବଡ଼ ଆକ୍ସେପ୍ଟେଡ୍ ଲିଡର କିଏ?
ନବୀନ ବାବୁ ନିଜେ ହାରି ଯାଉଛନ୍ତି କଣ୍ଟାବାଞ୍ଜିରୁ।
ଶୁଣନ୍ତୁ, କଣ୍ଟାବାଞ୍ଜିରେ, ଶୁଣନ୍ତୁ, କଣ୍ଟାବାଞ୍ଜି କଥା 2ଟା ଜାଗାରେ ଲଢ଼ିଥିଲେ, ଗୋଟେ ଅପପ୍ରଚାର କରାଗଲା ନବୀନ ବାବୁ ଏଠି ଛାଡ଼ିବେ ବୋଲି। ଲୋକ ସେଠି ଚିନ୍ତା କଲେ ସେଠି ଜିତିବେ, ଏଠି ତ ଛାଡ଼ିବେ।
ଦେବାଶିଷ ସାମନ୍ତରାୟ ଚାହୁଁଥିଲେ କୁଆଡ଼େ, ସେ ପ୍ରତିକ୍ରିୟା ଦେଉଥିଲେ, ଦେବାଶିଷ ସାମନ୍ତରାୟ କୁଆଡ଼େ ଚାହୁଁଥିଲେ ଯେ ନବୀନ ବାବୁ କଟକ ବାରବାଟୀରୁ ଲଢ଼ନ୍ତୁ।
ଏଠି ଇଏ କାହିଁକି ଯେତେ ଅପପ୍ରଚାର, ଯେତେ ମିଥ୍ୟା, ତାଙ୍କ ଭଳି ସେ କହୁଛି ପରା, ସେ କେଉଁ ଅବସ୍ଥାରେ ଥାଆନ୍ତି, କି ମାଇଣ୍ଡ ସେଟ୍ ଥାଆନ୍ତି, ବକ୍ତବ୍ୟ କ'ଣ ଦିଅନ୍ତି, ଆପଣମାନେ ଜାଣିଥିବେ।
ଆପଣ ତାଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଦଳରେ ରଖିଥିଲେ, ଆଜି ପୁଣି କହୁଛନ୍ତି କୋଉ ଅବସ୍ଥାରେ ଥାନ୍ତି, କେମିତି ଥାନ୍ତି।
ପାର୍ଟି ଜାଣିଥିଲା ସେ, ଆଉ ତାକୁ କ'ଣ ହଠାତ୍ ଚେଞ୍ଜ କରିପାରିବ ଗୋଟେ ଲୋକକୁ? ପାର୍ଟି ତ ଲୋକ ରିଜେକ୍ଟ କରିଦେଲେ।
ଆପଣ ଚେଞ୍ଜ କରିଦେଲେ।
ନା, ଲୋକ ରିଜେକ୍ଟ କରିଦେଲେ, ଆମେ କ'ଣ ରିଜେକ୍ଟ କରିବୁ?
ସମସ୍ତେ କହୁଛନ୍ତି।
19 ମସିହା ଲୋକ ରିଜେକ୍ଟ କଲେ।
କଟକରେ ଚର୍ଚ୍ଚା ହେଉଛି ଯେ ସୁବାସ ସିଂଙ୍କର ଗୋଟେ ବଡ଼ କଣ୍ଟା ହଟିଗଲା ଆଉ ସୁବାସ ସିଂ କଣ୍ଟାଟା ହଟେଇଦେଲେ।
ମୁଁ କ'ଣ ହଟେଇବି? ସେ ନିଜେ ଲୋକ ରିଜେକ୍ଟେଡ୍, ସେ 19 ମସିହା ରିଜେକ୍ଟେଡ୍। ଆପଣ ଗୋଟେ ଏକ୍ଜାମ୍ପଲ୍ ଭବାନୀ ମୁଁ ଦେବି। ମୁଁ କଟକରେ 50 ବର୍ଷ ପାଖାପାଖି କାମ କରିଛି। ଗୋଟେ ପ୍ରଖ୍ୟାତ ନେତୃତ୍ୱ, ତା ପାଖ ତାଙ୍କର ତ୍ୟାଗ, ନିଷ୍ଠା, ଏକ୍ଜାମ୍ପଲ୍ ଆଣ୍ଡ ଏକ୍ଜାମ୍ପଲ୍। ତାଙ୍କ ନାଁ ହେଉଛି ବିଶ୍ୱନାଥ ପଣ୍ଡିତ ମଧ୍ୟ। 77 ମସିହା ଜିତିଲେ, ଜନତା ପାର୍ଟି ଯେତେବେଳେ ସାରା ଭାରତବର୍ଷରେ ପରିବର୍ତ୍ତନ ହେଲା, କଟକ ବାରବାଟୀ ଜିତିଲେ। 80 ମସିହାରେ ଯେତେବେଳେ ପୁଣି ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ନୀଳମଣି ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, କଂଗ୍ରେସ ଆସିଲା କେନ୍ଦ୍ରରେ, ଭୋଟ ହେଲା।
3 ବର୍ଷ ଭିତରେ ବିଶ୍ୱନାଥ ପଣ୍ଡିତ ଭଳି ତ୍ୟାଗୀ ଲୋକ, ବ୍ୟାଚଲର, ସାଇକେଲ ଧରି ଚାଲନ୍ତି, ତ୍ୟାଗ ହିଁ ମାନେ ଓଡ଼ିଶାରେ ରେୟାର ଏକ୍ଜାମ୍ପଲ, ସିଏ ହାରିଲେ କଟକରୁ, କଂଗ୍ରେସ ଜିତିଲା। ତେଣୁ କଟକ ହେଉଛି ଡିଫରେଣ୍ଟ କନଷ୍ଟିଚୁଏନ୍ସି। ନନ୍ଦିନୀ ଦେବୀ।
କିନ୍ତୁ କଟକ କିଛି ବଦଳୁନି ସୁବାସ ସିଂ, ଯେଉଁ ମୁଁ ସିଏମସି ବିଷୟରେ ଟିକେ ଆସିବି।
କଟକ ବଦଳୁନି?
ହଁ, ନାଇଁ, କଟକ ଭିକେ ପାଣ୍ଡିଆନ କାମ କରିଛନ୍ତି, ଏ କଥା ମୁଁ ସମସ୍ତେ
ବଦଳୁନି ନା, ଖାଲି କଟକ ବଦଳୁଛି, ଗୋଟେ ଜାତୀୟ ମାନଚିତ୍ର କଟକ ଯାଉଛି। ଆପଣ ଗୋଟେ ବସ୍, ନେତାଜୀ ବସ୍ ଟର୍ମିନାଲ ହେଲା ଗୋଟିଏ ବର୍ଷରେ। 2022 ମସିହାରେ ମୁଁ ପାର୍ଲାମେଣ୍ଟ ଏମପି ଥାଏ, ଫାଉଣ୍ଡେସନ ଷ୍ଟୋନ୍।
କିନ୍ତୁ ସିଏମସି କହୁଛନ୍ତି ଦୁର୍ନୀତିର ଗନ୍ତାଘର ବୋଲି।
ଗୋଟେ ଲୋକ ଭିତରେ ପୁରୁନାହାନ୍ତି, କାହିଁ ଅପପ୍ରଚାର?
କିନ୍ତୁ ଆପଣ କହିଥିଲେ ଯେତେବେଳେ ଶପଥ, ଆପଣ ଓଥ୍ ଟେକିଂ ବେଳେ କହିଥିଲେ ମୁଁ କଟକରୁ ସିଏମସିରୁ ଦୁର୍ନୀତିକୁ ହଟେଇବି।
ଦୁର୍ନୀତି ସିଏମସିରେ ଅପପ୍ରଚାର।
ପ୍ରତ୍ୟେକ ଦିନ ଆମେ ଦେଖୁଛୁ।
ଶୁଣନ୍ତୁ, ଅପପ୍ରଚାର କରି ଖବରକାଗଜରେ ବାହାରିଲେ କ'ଣ ହବ? ଗୋଟେ ପିକଅପ୍ କରୁନାହାନ୍ତି। ଆମେ ତ ସରକାର ତ ଆମେ ନାହୁଁ, ସେମାନେ ଅଛନ୍ତି ବର୍ତ୍ତମାନ।
ପ୍ରତ୍ୟେକ ଦିନ ତ ଆମେ ଦେଖୁଛୁ ଯେ ବିରୋଧୀ
ଏଟା ଅପପ୍ରଚାର, ଏଟା ଅପପ୍ରଚାର, ନିନ୍ଦା କରିବା ଛଡ଼ା ଏଇ ଦେବାଶିଷ ଭଳି
ପିସି କଭର ହଉଛି, ପିସି କଲଚର ବଢିଛି।
ଏଟା ହେଉଛି ଆଙ୍କର ଅପପ୍ରଚାର। କଟକ ଡେଭଲପମେଣ୍ଟ, ନ୍ୟୁ ଡେଭଲପମେଣ୍ଟ, ଆପଣ ଗୋଟେ କଥା ଆପଣ ଧରି ପାରୁନାହାନ୍ତି। ଓଡ଼ିଶାରେ ଗୋଟିଏ ଜାଗା, that is Cuttack corporation, ଯାହାକୁ ହାଇକୋର୍ଟ ମନିଟରିଂ କରୁଛି ପ୍ରତି ମାସ ଦୁଇଥର।
ଆଉ ପ୍ରତିଦିନ ତ ଆମେ କାଉନସିଲ ମିଟିଂ ଦେଖୁଛୁ, ବଜାବଜି, ଝଗଡ଼ା ଝାଟି
ନା, ସେଟା ଡେମୋକ୍ରାସିରେ ହବ, ଡେମୋକ୍ରାସିରେ হয় ସେଟା।
ମିଟିଂ ତ ହଉନି, ଝଗଡ଼ା ଝାଟି ବେଶୀ।
ନା, ସେଟା ଡେମୋକ୍ରାସିରେ হয়। ଏବଂ କଟକ ଏକ୍ଜାମ୍ପଲ କୋର୍ଡିନେସନ ଭିତରେ, ଆମ କର୍ପୋରେଟ ଭିତରେ କୋର୍ଡିନେସନ ଭିତରେ ରୁଲିଂ କ'ଣ, ଅପୋଜିସନ କ'ଣ, ଡେଭଲପମେଣ୍ଟ କାମରେ କେହି ବିରୋଧ କରନ୍ତିନି, ସମସ୍ତେ ଏକଜୁଟ ହୁଅନ୍ତି। ଗଣତନ୍ତ୍ରରେ ଅପୋଜିସନ ପାର୍ଟି କରିବ, ତୁଣ୍ଡ କରିବ, ଏଟା ହବ। ଆପଣ ସେ ପାର୍ଟଟା କେବେ ଦେଖିନାହାନ୍ତି। ଆପଣ ଗୋଟେ ଏକ୍ଜାମ୍ପଲ, ଆପଣ ଗୋଟେ ଓଡ଼ିଶାର ରାଜନୀତିକ ମାନେ ଜର୍ଣ୍ଣାଲିଜିମରେ ଗୋଟେ ବଡ଼ ଅଭିଜ୍ଞତା ଆପଣଙ୍କର ଅଛି, ଗୋଟେ ଲିଡିଂ ଜର୍ଣ୍ଣାଲିଜିମ ଲିଡ୍ କରୁଛନ୍ତି। ଆପଣ ଦେଖିଲେ ଓଡ଼ିଶାର ଗୋଟିଏ ଜାଗା କଟକ ସିଏମସି, କଟକ ମ୍ୟୁନିସିପାଲ କର୍ପୋରେସନକୁ ହାଇକୋର୍ଟ ମନିଟରିଂ କରୁଛି। ପ୍ରତି ମାସରେ ଦୁଇଥର କେସ୍ ପଡୁଛି, ଅଫିସର ପ୍ୟାରେଡ୍ କରୁଛନ୍ତି। ହାଇକୋର୍ଟ ଏ କାମ କି ଷ୍ଟାଣ୍ଡାର୍ଡ ରହିଛି। ହାଇକୋର୍ଟ କମିଟି ଆମର 59 ୱାର୍ଡ, 59 ୱାର୍ଡରେ ହାଇକୋର୍ଟ କମିଟି ହେଇଛି, ସେ କାମ ସୁପରଭିଜନ କରୁଛି। ଆର ଏଇ ମନିଟରିଂଟା ଓଡ଼ିଶାର ରାଜନୀତିରେ, ଭାରତବର୍ଷ ରାଜନୀତିରେ କୋଉ କର୍ପୋରେସନ ଅଛି ମୋତେ କହିଲେ? ଏନି ହ୍ୱେର୍ ଯିଏ ସରକାରୀ ବ୍ୟବସ୍ଥାରେ ଯିଏ ତ୍ରୁଟି କରୁଥିବ ସେ ଧରା ପଡ଼ିବ, ଆଜି ନହେଲେ କାଲି।
ଯେ ଆପଣଙ୍କର ମୋହ ଛାଡ଼ିଲା କି ନାଇଁ ମେୟରରୁ? ବର୍ତ୍ତମାନ ମାନେ ବିଧାୟକଙ୍କୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆପଣଙ୍କ ନାଁକୁ ନେଇ।
ଏକରେ ଶୁଣନ୍ତୁ, ମୁଁ ମେୟର ଯେତିକି, କଟକ ଡେଭଲପମେଣ୍ଟରେ ସେତିକି। କିଏ ମେୟର?
ଆପଣ ମେୟର ଭିତରେ ସୀମିତ ରହିଯିବେ ନା କଟକ ବିଜେଡିକୁ ଡେଭଲପ କରିବେ ଆପଣ ରାଜ୍ୟ?
କଟକ ବଡ଼, ମୁଁ ମେୟର ନାହିଁ। ମୁଁ ମେୟର ଯେତିକି ଅଛି, କଟକ ଡେଭଲପମେଣ୍ଟକୁ ନୂଆ ରୂପରେଖ ଦେଖ ସେତିକି ଅଛି। ମୋର 100% ଡିଭୋସନ ହେଉଛି କଟକ ନୂଆ ରୂପରେଖ ନଉ। ମେୟର ଦାୟିତ୍ୱ ଯେତିକି, ତାକୁ ମୁଁ ଅଧିକ କାମ କରୁଛି because of this.
ଆଉ କୋଷାଧ୍ୟକ୍ଷ ହିସାବରେ ଆପଣ କାମ କଲେଣି ପାଖାପାଖି 10 ବର୍ଷ, ବିଜେଡି ଟଙ୍କା ସବୁ ସୁରକ୍ଷିତ ଅଛି ତ ପୁରା?
ଶୁଣନ୍ତୁ, ଅପପ୍ରଚାର କରୁଛି ଦେବାଶିଷ ବାବୁ, ଅପପ୍ରଚାର କରୁଛନ୍ତି ବିକେ ପାଣ୍ଡିଆନ ମହୋଦୟ ସପରେ ଟ୍ରଷ୍ଟ କଲେ, ନେଇଗଲେ ସମ୍ପତ୍ତି।
ପ୍ରଭାତ ବିଶ୍ୱାଳ ବି ତ କହିଲେ ସେ କଥା।
ଶୁଣନ୍ତୁ, ଏଇ ଯିଏ ପାଟିରୁ ଯିବେ ଯିଏ ଦେଢ଼ ବର୍ଷ ଧରିକି ଜେଲରେ ରହୁଛନ୍ତି, ସିବିଆଇ ଜେଲରେ, ଯାହାକୁ ସିବିଆଇ କୋର୍ଟ ମୁକ୍ତ କରୁନି, ହାଇକୋର୍ଟ ମୁକ୍ତ କରୁନି, ସୁପ୍ରିମକୋର୍ଟ ମୁକ୍ତ କରୁନି, ଦେବାଶିଷ ବାବୁ କହିବେ ପ୍ରଭାତକୁ, ସେ ସେଇ ରାସ୍ତାରେ କଥା ତ କରୁଛନ୍ତି ଅପପ୍ରଚାର କରିବା ପାଇଁ।
ବିଜେଡି ଫଣ୍ଡରୁ ଟଙ୍କା ଯାଇଛି।
ଯେତେବେଳେ ବିଜେଡ଼ିରୁ ଯିବେ, କ'ଣ ଗୋଟେ ଅପପ୍ରଚାର କରିବେ? କହିଲେ ଟ୍ରଷ୍ଟ କରି, ଆରେ ଟ୍ରଷ୍ଟ ତାଙ୍କ ଫ୍ୟାମିଲି ଟ୍ରଷ୍ଟ। ସିଏ ଗୋଟିଏ ଲୋକ ସିନା ବିକେ ପାଣ୍ଡିଆନ ମହୋଦୟ ଅଛନ୍ତି, ସମ୍ପୃକ୍ତ ମିଶ୍ର ଓଡ଼ିଆ ଲୋକ ନୁହନ୍ତି। ଆପଣଙ୍କର ଅଶୋକ ପରିଜା ଯିଏ ଆଡଭୋକେଟ୍ ଜେନେରାଲ ଥିଲେ, ସେ ଓଡ଼ିଆ ଲୋକ ନୁହନ୍ତି। ତାଙ୍କ ପରିବାର ଲୋକ ଓଡ଼ିଆ ଲୋକ ନୁହନ୍ତି।
ସଂତୃପ୍ତ ମିଶ୍ର ଏବେ ଆସିଲେ ହଠାତ୍ କିନା ସେ ରହିବେ।
ବିଶ୍ୱାସରେ ଅଛି। ସମ୍ପୃକ୍ତ ମିଶ୍ର ଏମିତି ଅର୍ଡିନାରୀ ଲୋକ ନୁହଁ।
ଆଉ ଅନ୍ୟମାନଙ୍କ ଉପରେ ଅବିଶ୍ୱାସ ଆସିଲା।
ନା ନା।
ଏତେ କମ ସମୟ ଭିତରେ ସଂତୃପ୍ତ ମିଶ୍ର ଏତେ ବିଶ୍ୱାସୀ ହେଇଗଲେ?
କମ ବିଶ୍ୱାସ ବେଶୀ ବିଶ୍ୱାସ କଥା ନାହିଁ। ଯେଉଁମାନେ ପାର୍ଲାମେଣ୍ଟରେ ଗୋଟେ ଦକ୍ଷତା ଥିବା ଦରକାର। ସମ୍ପୃକ୍ତ ମିଶ୍ରଙ୍କର ଇତିହାସ ହେଉଛି ତାଙ୍କର ବଡ଼ ବାପା, ଯାହାଙ୍କର ପ୍ରଭାବରେ ମୁଁ ଆଜି ଏତେ ବଡ଼ ଷ୍ଟେଜରେ ଅଛି, ତାଙ୍କ ନାଁ ଥିଲା ମନମୋହନ ମିଶ୍ର। କମ୍ୟୁନିଷ୍ଟ ଆନ୍ଦୋଳନ ଗୋଟେ ପ୍ରଖ୍ୟାତ ନେତା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ। 64ରେ ବିଜୁ ବାବୁ କହିଲେ, ନା ମନମୋହନ ତମେ ହବ। ବିପ୍ଳବୀ ମନମୋହନ ମିଶ୍ର ତାଙ୍କ ନିଜ ବଡ଼ ବାପା। ତାଙ୍କ ବାପା ଜଣେ ପ୍ରଖ୍ୟାତ ପ୍ରଫେସର, ଯାହାଙ୍କର ଗୌରବ।
ସଂତୃପ୍ତ ମିଶ୍ରଙ୍କର କ'ଣ ବହୁତ ରାଜନୈତିକ ଅଭିଜ୍ଞତା ଅଛି?
ରାଜନୈତିକ ଅଭିଜ୍ଞତା ଦରକାର ନାହିଁ, ଗୋଟେ ଲୋକ ଟ୍ୟାଲେଣ୍ଟେଡ ଲୋକ। ଆଜି ଦିନରେ ଗୋଟେ ପାର୍ଲାମେଣ୍ଟରେ ଗୋଟେ ଦକ୍ଷ ଲୋକ ଥିବା ଦରକାର। ଆମେ ଯଦି ଆପଣ ସେ କଥା କହିବା, ପାର୍ଲାମେଣ୍ଟରେ କିଏ ଦକ୍ଷ ଲୋକ କେମିତି ପରିବେଷଣ କରିପାରିବେ, ସେଥିପାଇଁ ସମ୍ପତ୍ତି ମଧ୍ୟକୁ ନବୀନ ବାବୁ ଚଏସ୍ କରିଛନ୍ତି। ପାର୍ଟିର ଲୟାଲ ହେଇଥିବା ଦରକାର ଏବଂ ଗୋଟେ ଦକ୍ଷତା ଥିବା ଦରକାର।
ପାର୍ଟିର ଲୟାଲ କ'ଣ ଦେବାଶିଷ ସାମନ୍ତରାୟ ନଥିଲେ? ଦେବାଶିଷ ସାମନ୍ତରାୟ ଜଣେ ସିନିୟର ଲିଡର, ଆଜି ସିନା ସେ ବିରୋଧ କଲେ, ଆପଣମାନେ ତାକୁ ଦେଖା କରେଇଦେଲେନି ବୋଲି।
ଲୟାଲ, ନା, ଆଜି ନୁହଁ, ତାଙ୍କ କ୍ୟାରେକ୍ଟର ବିଗିନିଂରୁ। ତାହେଲେ ସେ କାହିଁ ମନ୍ତ୍ରୀ ହୁଅନ୍ଥିଲେ? କାହିଁ ପଦପଦବୀରେ ରହୁନଥିଲେ? ଖାଲି ସିମ୍ପଲ ଏମଏଲଏ ଥିଲେ। ଆଜି ଏତେ ଦକ୍ଷ ଥିଲେ।
ନାଇଁ, ଆପଣଙ୍କୁ ଲାଗୁନି ଯେ ଯେଉଁମାନେ ଦଳ ଛାଡ଼ିଛନ୍ତି, ଭର୍ତ୍ତୃହରି ମହତାବ ହୁଅନ୍ତୁ, ତାଙ୍କୁ ଗୋଟେ ଏତେ ବଡ଼ ସିନିୟର ଲିଡର, ସେ ଏତେ ବଡ଼ ପାର୍ଲାମେଣ୍ଟାରିଆନ ସେ ଆପଣ ତାକୁ ସଂସଦୀୟ ବୋର୍ଡ ମାନେ ସଂସଦୀୟ ଦଳର ନେତା ବି କଲେନି।
ଶୁଣନ୍ତୁ, ଭର୍ତ୍ତୃହରି ବାବୁ ସାତ ଥର ଜିତିଲା ପରେ ଓଡ଼ିଶାରେ କୌଣସି ଲୋକ- ନା, ନା,
ପିନାକୀ ମିଶ୍ରଙ୍କୁ କରାଗଲା, ତାଙ୍କୁ କରାଗଲାନି, ତାଙ୍କ ଭିତରେ ଅଭିମାନ ରହିବନି?
ମୋ କଥା ହଉଛି ବିଶ୍ୱାସ ଆସ୍ଥା।
ଦେବାଶିଷ ସାମନ୍ତରାୟଙ୍କୁ କରାଯିବନି, ମାନସ ମଙ୍ଗରାଜଙ୍କୁ କରାଯିବ ବା ଅନ୍ୟମାନଙ୍କୁ କରାଯିବ।
ଦେବାଶିଷ କରିବେ, ପାର୍ଟି ବେଇମାନି ତାଙ୍କୁ କରାଯିବ? ଏ ବିଶ୍ୱାସଘାତକୁ କରାଯାଇଥାନ୍ତା, ମାନସ ମଙ୍ଗରାଜକୁ ନ କରି ତାଙ୍କୁ କରିଥାନ୍ତା। ଏପଟେ ପାର୍ଟି ଛାଡ଼ୁଛନ୍ତି।
ତାଙ୍କର ଗୋଟେ ସିନିୟରିଟିର ଗୁରୁତ୍ୱ ଅଛି ନା?
ସିନିୟରିଟି କ'ଣ? ଇଏ ବିଶ୍ୱାସ ବିଟ୍ରେ କରୁଛନ୍ତି ପାର୍ଟିକି, ଡେଲି ପାର୍ଟିର ଗୋଚି କାଟିବା ଲୋକ।
ତାଙ୍କର ସେ ଦିଗରେ ଭାରି ଅଭିମାନ କିନ୍ତୁ।
କାହାର? ଦେବାଶିଷ ବେଇମାନ ବିଶ୍ୱାସ କ'ଣ, ଅଭିମାନ କ'ଣ?
ଦେବାଶିଷ।
ତାଙ୍କ ପାର୍ଟି କ'ଣ କରିଥାନ୍ତା? ଯାହା ନ ଦେଇଛି।
ତାଙ୍କୁ କ'ଣ ଆପଣ ବେଇମାନ ବୋଲି କହୁଛନ୍ତି?
ବିଶ୍ୱାସଘାତକ କୁହାଯିବ। ଯୋଉ ଦଳ ନବୀନ ବାବୁ ତାଙ୍କୁ କ'ଣ ବିଶ୍ୱାସ ନ କରିଛନ୍ତି, କ'ଣ କ୍ଷମତା ନ ଦେଇଛନ୍ତି, ଆଉ ସେଥିରେ ସେ ଯେତେବେଳେ ପାର୍ଟି ଛାଡ଼ୁଛନ୍ତି, ତାଙ୍କୁ ଦେଇଛନ୍ତି ପାର୍ଟି ରାଜ୍ୟସଭା ନେତା ପାର୍ଟି ରହିଥାନ୍ତା।
ମାନେ ନବୀନ ପଟ୍ଟନାୟକ ଯାହାଙ୍କୁ ଦଉଛନ୍ତି, ସେମାନେ କ'ଣ କେବଳ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଜିତୁଛନ୍ତି? ଆପଣମାନେ ଯାହା ବି ଯେଉଁମାନେ ଜିତୁଛନ୍ତି, ଖାଲି ନବୀନ ପଟ୍ଟନାୟକଙ୍କ ଯୋଗୁଁ ଜିତୁଛନ୍ତି?
ମୁଁ ତ ସେ କଥା ମୁଁ ସେ କଥା କହୁନି।
ଆପଣମାନଙ୍କର ଦକ୍ଷତା ସାମର୍ଥ୍ୟ ଅଛି ବୋଲି ସ୍ୱୀକାର କାହିଁ କରୁନାହାନ୍ତି ଆପଣମାନେ?
ମୁଁ ସେ କଥା କାହିଁ ସ୍ୱୀକାର ନ କରୁଛି? ମୁଁ ତ କେବେ କହୁନି। ନବୀନ ବାବୁଙ୍କର ବିଜୁ ଜନତା ଦଳର ଗୋଟେ ପ୍ରଭାବ, ଇମେଜ ଆପଣ ଯଦି 70%, 75% ରହିବ, ଆଉ 10%, 20% କ୍ୟାଣ୍ଡିଡେଟ୍ରେ ବି ରହିବ ଏବଂ ତାର ଦକ୍ଷତା ଉପରେ ରହିବ। ଲୋକ ସବୁକୁ ଚୁଜ୍ କରନ୍ତି, ତାକୁ ମିଶେଇକି ଚୁଜ୍ କରନ୍ତି। ମୁଁ ତ କେବେ କହିବିନି, କିନ୍ତୁ ଗୋଟେ ମେଜର ସେୟାର 75% ହେଉଛନ୍ତି ନବୀନ ବାବୁଙ୍କର ଇମେଜ, ଦଳର ଇମେଜ, ଆକୁ ଆଧାର କରାଯାଏ। ଆଉ 25% କ୍ୟାଣ୍ଡିଡେଟ୍।
ଦଳର ଇମେଜ, ନବୀନ ପଟ୍ଟନାୟକଙ୍କ ଇମେଜ କିଛି ମାତ୍ରାରେ କ୍ଷୁଣ୍ଣ ହେଇଛି, ସେଇଥିପାଇଁ ତ ଆଜି ଆପଣ ବିଜୁ ଜନତା
ବଢୁଛି। କାହିଁକି ଏତେ ଆତଙ୍କ ଆମକୁ ପିଲାଦିନୁ?
ନିଜେ ନବୀନ ପଟ୍ଟନାୟକ ହାରୁଛନ୍ତି, ନିଜେ ନବୀନ ପଟ୍ଟନାୟକ
କାହିଁ ହାରିବେ? କାହିଁ ହାରିବେ କହୁନାହାନ୍ତି? ନବୀନ ପଟ୍ଟନାୟକ ହାରିଲେ କୋଉଠି? ଦୁଇଟା ଜାଗାରେ ଲଢୁଥିଲେ।
ହଁ, ବହୁତ ଅଧିକ ଭୋଟରେ ବି ସେ ତ ହିଞ୍ଜିଳିକାଟରୁ ଜିତୁନାହାନ୍ତି।
ଶୁଣନ୍ତୁ, ଦୁଇଟା ଜାଗାରେ ଲଢୁଥିଲେ, ଗୋଟେ କନଫ୍ୟୁଜନ ଲୋକଙ୍କ ଭିତରେ ତିଆରି କରାଗଲା। ଏତେ ଅପପ୍ରଚାର ମେସିନାରୀ ଭାରତୀୟ ଜନତା ପାର୍ଟିର ଅଛି, ଆପଣ କ୍ଷମତାକୁ ନେଇଯିବ ସେ ଛଡ଼େଇକି ଯେ ଭାରତବର୍ଷର ଚିତ୍ର ଦେଖୁଛନ୍ତି ସବୁ।
ତାହେଲେ ତ ଆପଣ ଆସିପାରିବେନି।
କି ଆମେ ଆସିପାରିବୁନି କାହିଁକି?
ଏମିତି ତ ଅପପ୍ରଚାର କଲେ ଆପଣ ତ 29ରେ ବି ହାରିବେ।
ନା, ଆମ ଲୋକ ଶିକ୍ଷା ନେଇ ସାରିଲେଣି, କାନ୍ଦୁଛନ୍ତି ବର୍ତ୍ତମାନ। 3 ମାସ ହେଲା।
ସେ ପରା ଅପପ୍ରଚାର କରିଦେଉଛନ୍ତି, ଆଉ ଲୋକ ଶିଖିବେ କ'ଣ?
ଅନାନ୍ତୁ, ଶିଖି ସାରିଲେଣି ଲୋକ। 3 ମାସ ହେଲା ଲୋକ ଭତ୍ତା ପାଉନାହାନ୍ତି, 48 ଲକ୍ଷ ବା 50 ଲକ୍ଷ ଲୋକ
କାହିଁ ବିଜୁ ଜନତା ଦଳକୁ ସେଭଳି ଆକ୍ଟିଭ ରୋଲରେ ଆମେ ଦେଖୁନୁ? ମୁଖ୍ୟ ବିରୋଧୀ ଦଳ ଆପଣ, 51 ସାଂସଦରୁ କେତେ ସଂଖ୍ୟା ଆସିକି ପହଞ୍ଚିଲାଣି ଆପଣ ନିଜେ ଅନୁଭବ କରୁଛନ୍ତି।
ସବୁ ଜାଗାରେ। ଶୁଣନ୍ତୁ, ବିଜୁ ଜନତା ଦଳ ସବୁଠୁ ଆକ୍ଟିଭ ହେଇକି ରାସ୍ତାରେ ଠିଆ ହେଇଛି ପ୍ରତିଦିନ।
ଗ୍ରାଉଣ୍ଡ ଲେଭେଲରେ ଆପଣଙ୍କ ଦଳ ଭାଙ୍ଗୁନି ବୋଲି ଆପଣଙ୍କୁ ଲାଗୁଛି?
ଆପଣ ନୋ, ନୋ, ନା, ଶୁଣନ୍ତୁ, ଆପଣଙ୍କ ଭବାନୀ ବାବୁ, ଆପଣ ଯଦି ଭିତରକୁ ଯିବେ, ଯଦି ଲୋକାଲ ବଡି ଇଲେକ୍ସନ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ଯେଉଁ ଲୋକ ସବୁ 5 ବର୍ଷ କମ୍ପ୍ଲିଟ୍ କରନ୍ତି, ସିଏ ଟିକେ କିଛି ଲୋକଙ୍କ ସଂଖ୍ୟା।
ଲାଗୁନି? ଯାଜପୁରରେ ସ୍ଥିତି ଦେଖନ୍ତୁ, ଭଦ୍ରକରେ ଦେଖନ୍ତୁ, ବାଲେଶ୍ୱରରେ ଦେଖନ୍ତୁ, କୋଉ ଜାଗାରେ ଆପଣଙ୍କର ଦଳ ନେତା ଛାଡୁନାହାନ୍ତି କୁହନ୍ତୁ ତ? ନାଇଁ, ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଆପଣଙ୍କ ଦଳକୁ ଡିଫେଣ୍ଡ କରିବେ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ କ'ଣ ଆପଣଙ୍କ ଦଳ ଦୁର୍ବଳ ହେଇନି?
ମୁଁ ଡିଫେଣ୍ଡ କରୁନି, ଗ୍ରାଉଣ୍ଡରେ ଭାଙ୍ଗୁନି, ନୋ, ନା, ଦଳ ଶକ୍ତିଶାଳୀ ଅଛି।
ଦଳ ଭାଙ୍ଗୁନି?
କିଛି ଲୋକ ସୁବିଧାବାଦୀ ମାନେ କାଳେ ସରପଞ୍ଚ ହେବିନି, କାଳେ ସମିତି ମେମ୍ବର ହେବିନି, ଜିଲ୍ଲା ପରିଷଦ ମେମ୍ବର ମୁଁ ଟିକେଟ୍ ପାଇବିନି, 5 ବର୍ଷ ହେଇଗଲି, ଆଉ କାଳେ ଡେଇଁ ପଡ଼ିଲେ ଆକୁ।
କିନ୍ତୁ ଏଇ ଆଶଙ୍କାଟା ଆପଣଙ୍କ ମନରେ ଆସୁଛି କି ନାହିଁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଜାତୀୟ ଦଳ ଏବଂ ଆକୋମୋଡେସନ୍ ବା ଥଇଥାନ କରିବା ପାଇଁ ସେମାନଙ୍କ ପାଖରେ ଗୋଟେ ବ୍ୟାପକ ସୁଯୋଗ ଅଛି, ଆଉ ଅନେକ ନେତା ଆପଣଙ୍କର ମାନେ ପୁରା ଡେଇଁକି ଡେଇଁ ଯିବାକୁ ବସିଛନ୍ତି, ଗୋଡ଼ କାଢ଼ିକି ବସିଛନ୍ତି ସେଠି ଯିବା ପାଇଁ।
ସୁଯୋଗ, ଶୁଣନ୍ତୁ, ସୁଯୋଗ ଲୁହ ପଛ, ଇଏ ଲୁହ ପୋଛିବେ ଯେଉଁମାନେ ଯାଉଛନ୍ତି ଆମ ସାଙ୍ଗରୁ। ଆପଣ ନାଁ କହିବେନି, ବିଜେପି ଯେଉଁମାନେ ବିଜେଡ଼ିରୁ ଯାଇଛନ୍ତି ବିଜେପି କି, ତାଙ୍କ ସ୍ଥିତି ଆଜି କ'ଣ?
ଆହୁରି 2 ଜଣ ଯିବେ ବୋଲି ବିଜେପି କହୁଛି, ପୋଛି ଦେବୁ, ପୁରା ଶୂନ କରିଦେବୁ ରାଜ୍ୟସଭାରେ।
ଶୁଣନ୍ତୁ, ବିଜେପି ତ କହୁଛି କ'ଣ କହିବି, ଅୟ ବିଜେପି ଭଳିଆ ପାର୍ଟି, ଏତେ ମିଥ୍ୟା ଅପପ୍ରଚାର ପାର୍ଟି ପୃଥିବୀରେ ବିରଳ। ଏପରା କହିଥିଲେ ପରା ସୁଇଚ୍ ଟିପିଦେଲେ ବିଜୁ ଜନତା ଦଳ ଚାଲିଯିବ, ଆଉ ଦେବାଶିଷ କହୁଛି କିଛି ରହିବନି।
ଆଉ ଧୀରେ ଧୀରେ ସୁଇଚ୍ ଟିପିଲା ଭଳିଆ ତ ଲାଗୁଛି।
କାହିଁକି ଲାଗିବ? ବିଜୁ ଜନତା ଦଳ ଆଜି ଲୋକଙ୍କ ଭିତରେ ଅଛି।
ରାଜ୍ୟସଭାରେ 8 ଜଣ କ୍ରସ୍ ଭୋଟିଂ କଲେ, କେତେ ଯେ ନେତା ଗଲେଣି ଆପଣ ହିସାବ ବି ରଖିପାରିବେନି।
ଶୁଣ, ରଖିପାରିଛୁ କିଛି। ଏ ଲୋକ ଯେଉଁମାନେ ତାଙ୍କ ସଂଖ୍ୟା ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ 1%, 2% ଲୋକ ବିଶ୍ୱାସଘାତକତା ଥାଆନ୍ତି। ତେଣୁକରି ଯେଉଁମାନେ ବିଶ୍ୱାସଘାତକ ଏକ୍ସପେକ୍ଟ କଲେ।
ମୋତେ ଲାଷ୍ଟ କମେଣ୍ଟ କହିବେ ଆପଣ, ଆପଣ ତ ଜଣେ ଦୃଢ଼ ସଂଗଠକ, ଆପଣ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଭି କେ ପାଣ୍ଡିଆନଙ୍କର କ'ଣ 2029ରେ କମ୍ବ୍ୟାକ୍ ହେଉଛି?
ଶୁଣ, ଏ ପ୍ରଶ୍ନ କାହିଁକି ଆମେ ଡିବେଟ୍ କରିବା ଆମେ ସମ୍ପର୍କରେ? କାହିଁକି ତାର କିଛି ଆବଶ୍ୟକତା ନାହିଁ କିଛି କରିବା ପାଇଁ। ଦୁଇ ଜଣ ସ୍ୱାମୀ, ଶୁଣ, ମୁଁ ସେ ପାର୍ଟିର କୌଣସି ପ୍ରାସଙ୍ଗିକତା ଏଠି ବର୍ତ୍ତମାନ ଡିସ୍କସନ୍ ନାହିଁ।
କିନ୍ତୁ ଅସ୍ୱୀକାର କରାଯାଇ ନପାରେ।
ସିଏ ତ ନବୀନ ବାବୁ ପ୍ରତି ଡିଭୋଟେଡ୍। ଓଡ଼ିଶାକୁ ନୂଆ ରୂପରେଖ ଦେବାରେ ତାଙ୍କର ବଳିଷ୍ଠ ଅବଦାନ ଥିଲା, ରହିବ, ରହିଛି ଫ୍ୟୁଚରରେ। ତାଙ୍କର କିଛି ସେଥିରେ ଦୁଇ ମତ ନାହିଁ। ପାର୍ଟି କିଛି, ଶୁଣନ୍ତୁ, ଲଢ଼ିବା ନିଷ୍ପତ୍ତି କେହି କହିପାରିବ ନାହିଁ।
29ରେ ଆପଣ କଟକ ବାରବାଟୀରୁ ଲଢ଼ିବେ?
29 ଆସିଲା ପର୍ଯ୍ୟନ୍ତ 3 ବର୍ଷ ଅଛି। ପାର୍ଟି ସଂଗଠନ ତିଆରି କରିବା ଦାୟିତ୍ୱ ଆମର। ଲୋକଙ୍କ ଭିତରେ ପାର୍ଟି ପ୍ରତି, ନବୀନ ବାବୁଙ୍କ ପ୍ରତି ଯେଉଁ କନଫିଡେନ୍ସ ଲୋକର ବଢ଼ୁଛି, ତାକୁ କନସୋଲିଡେଟ୍ କରିବା ପାର୍ଟି ଫେଭରରେ, ସେ ଦାୟିତ୍ୱ ହେଉଛି ଆମର, ଆମେ କରୁଛୁ। ଏଇ ଯେଉଁ ଲୋକ ଯାଉଛନ୍ତି, କଟକ ଦୁର୍ବଳ ହେଇଗଲା।
ନାଇଁ, ଆପଣ ଏମ୍ପି ହେଇଗଲେ, ମେୟର ହେଇଗଲେ, ବର୍ତ୍ତମାନ କେବଳ ଏମ୍ଏଲ୍ଏଟା ବାକି ରହିଲା।
ଶୁଣନ୍ତୁ, କିଏ କ'ଣ ହବା ନା ମୁଁ କ'ଣ ଜାଣିଥିଲି ଏଇଟା ହବା ବୋଲି ସମ୍ପର୍କରେ? ଶୁଣନ୍ତୁ, କାମ ଭିତରେ ଦେଇ କିଏ କ'ଣ ହେଲା ନହେଲା କଲା କଥା, ଏଥିରେ କିଛି ଯାଏ ଆସେ ନାହିଁ। ଆମର ପ୍ରଥମ ଦାୟିତ୍ୱ ହେଉଛି ଆଜି ଦିନରେ ଲୋକ ଯେଉଁ ଅତ୍ୟାଚାରିତ ହେଉଛନ୍ତି, ଫରକ ଅନୁଭବ କରୁଛନ୍ତି, ଲୁହ ପୋଛୁଛନ୍ତି ଆଖିରୁ, ତାଙ୍କ ପାଖରେ ଠିଆ ହେଇ ତାଙ୍କ ବିଶ୍ୱାସ ଅର୍ଜନ କରି ନବୀନ ବାବୁ ପ୍ରତି ତାଙ୍କର ଯେଉଁ ଆକର୍ଷଣ, ତାକୁ ସଂଗଠନର ରୂପରେଖରେ ରୂପାନ୍ତରିତ କରିବା ଆମ କାମ।
କିନ୍ତୁ ବର୍ତ୍ତମାନ ଆପଣଙ୍କୁ ନେଇକରି କଟକ ବିଜେଡି
ଶୁଣନ୍ତୁ, ମୁଁ ତ ସେ ଜାଗାର ମାଟିର ଲୋକ। ମୁଁ ସେଠି 50 ବର୍ଷ କାମ କଲି, 47 48 ବର୍ଷ କାମ କଲି।
ନାଇଁ, କଟକ ବିଜେଡିର ମାଲିକ ହେଉଛନ୍ତି ବର୍ତ୍ତମାନ ଆପଣ।
ଶୁଣନ୍ତୁ, ପାର୍ଟି ନବୀନ ବାବୁ ତାର ମାଲିକ, ତାଙ୍କ ଜନ୍ମ ମାଟି ସେଟା। ପାର୍ଟି କଟକ ହେଉଛି ଓଡ଼ିଶା।
ନାଇଁ, କଟକ ବିଜେଡି କଥା ମୁଁ କହୁଛି। ସର୍ବେ ସର୍ବା ହେଉଛନ୍ତି ଆପଣ।
ନା, ପାର୍ଟି ନବୀନ ବାବୁ ହେଉଛନ୍ତି ପାର୍ଟିର ସଭାପତି ଏବଂ ସିଏ ତାଙ୍କ ନିର୍ଦ୍ଦେଶରେ ବା ତାଙ୍କ ପ୍ରଭାବରେ, ତାଙ୍କ ନିର୍ଦ୍ଦେଶନାମାରେ ପାର୍ଟି ପରିଚାଳିତ ହେଉଛି।
Powerful.
ସେଠି ଆମେ ସବୁ
ଦେବାଶିଷ ସାମନ୍ତରାୟ ଯିବା ପରେ ଟିକେ ବି ପ୍ରଭାବ ପଡ଼ିବନି? କାଣିଚେ ପ୍ରଭାବ ପଡ଼ିବନି?
ସାମାନ୍ୟ ସେ 2 ବର୍ଷ ହେଲା ଗଲେଣି।
ହଁ, ପ୍ରଭାତ ବିଶ୍ୱାଳ ଗଲେ, ପ୍ରଭାତ ତ୍ରିପାଠୀ ଗଲେ, କିଛି ପ୍ରଭାବ ପଡ଼ିବନି?
ଆଜି ଯାଇନାହାନ୍ତି। ଆଜି ଯାଇନାହାନ୍ତି। ଦେବାଶିଷ ବାବୁ। ନିର୍ବାଚନ ହାରିବା ପୂର୍ବଠୁ ତାଙ୍କର ନଖରାମି ଦେଖୁଛନ୍ତି।
ନା, ଆପଣ ମୁହଁ ଟାଣ କରି କହୁଥାଇ ପାରନ୍ତି ଯେ
ମୁହଁ ଠାରୁ ନୁହଁ, ମୁଁ ତ ଗୋଟେ ଏତେ ବଡ଼ କର୍ପୋରେସନ ମ୍ୟାନେଜ କରୁଛି, ମୁଁ ଜାଣିନି ମୁଁ ସେଠି ଘଟଣା କ'ଣ, ତାଙ୍କର ପ୍ରଭାବ କ'ଣ?
ସବୁ କର୍ପୋରେଟ ଇଣ୍ଟାକ୍ଟ ହେଇକି ରହିବେ ତ ଆପଣଙ୍କ ସହିତ?
ସମସ୍ତେ ଅଛନ୍ତି। କେହି ଜଣେ ପ୍ରଭାତ ବାବୁ ଗଲା ପରେ କେତେ ଜଣ କର୍ପୋରେଟର ପଳେଇଲେ, ପାର୍ଟି ରିଜାଇନ୍ କରି ସବୁ ପଳେଇଲେ କହିଲେ ମୋତେ? କେତେ ଜଣ ଗଲେ? କେହି ଗଲେନି।
ଓକେ, ତ ଆମେ ସମୟକୁ ଅପେକ୍ଷା କରିବୁ, ଦେଖିବା କଥା ଯେ ବିଜୁ ଜନତା ଦଳର ରାଜନୀତି କେତେ ଦୂର ପ୍ରଭାବିତ ହେଉଛି ଏବଂ କଟକ ରାଜନୀତି ବିଜୁ ଜନତା ଦଳର ଖାସ କରି କେତେ ଦୂର ପ୍ରଭାବିତ ହେଉଛି, କାରଣ ଦେବାଶିଷ ସାମନ୍ତରାୟଙ୍କ ଭଳିଆ ଜଣଙ୍କ ପରେ ଜଣେ ନେତା ଛାଡ଼ିବା ଇଏ ବିଜୁ ଜନତା ଦଳକୁ ପ୍ରଭାବିତ କରୁଛି କି ନାହିଁ। କିନ୍ତୁ ସୁବାସ ସିଂ କହୁଛନ୍ତି ଯେ କୌଣସି ବା କାଣିଚିଏ ପ୍ରଭାବ ମଧ୍ୟ ପଡ଼ିବ ନାହିଁ, କିନ୍ତୁ ସମୟ ହିଁ କହିବ ଯେ ପ୍ରକୃତରେ ଏହାର ପ୍ରଭାବ କେତେ ଦୂର ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବାସ ସିଂ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ସମୟ ସାରି ଆସିଛି। ସୁବାସ ସିଂଙ୍କ ସହିତ ଆମେ ବିସ୍ତୃତ ଭାବରେ ବିଭିନ୍ନ ଦିଗକୁ ନେଇକରି ଆଜି ଆମେ ଆଲୋଚନା କରୁଥିଲେ। ନମସ୍କାର।